ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ପାଇଁ ଆମେ ଦେଖିବା 5 ନମ୍ବର। ସୋ 5 ନମ୍ବର କ୍ୱେଶ୍ଚିନ୍ କଣ ଅଛି ନା ପାଞ୍ଚଟି କଲମ ଓ ଛଅଟି ପେନସିଲର ଦାମ ମିଶି 9 ଟଙ୍କା, ଠିକ ଅଛି, ଏବଂ ତିନୋଟି କଲମ ଓ ଦୁଇଟି ପେନସିଲର ଦାମ ମିଶି 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ କେତେ? ଏଇଟା ଆକ୍ଚୁଆଲି ବହୁତ ଇଜି କ୍ୱେଶ୍ଚିନ୍ଟା ଷ୍ଟୁଡେଣ୍ଟସ୍। ୟାକୁ ଆମେ କେମିତି ସଲ୍ଭ କରିବା ନା ନବା ମନେକର ଗୋଟିଏ କଲମର ଦାମ ଏକ୍ସ ଆଉ ଅନ୍ୟ ପେନସିଲର ଦାମ ୱାଇ। ତେବେ ପ୍ରଶ୍ନ ଅନୁସାରେ କେମିତି କଣ ଦେଇଛି ଏବେ କରିବା, ଠିକ ଅଛି। ଯାହା କହିଛି ବର୍ତ୍ତମାନ ପାଇଁ ସେୟା ମୁଁ ଲେଖିଲି। ମାନେ କଣ, ଗୋଟିଏ କଲମର ଦାମ ଅଛି ଏକ୍ସ ଟଙ୍କା, ତେଣୁ ଗୋଟେ ପେନସିଲର ଦାମ ୱାଇ ଟଙ୍କା। ତେବେ କ୍ୱେଶ୍ଚିନ୍ ମାନେ ପ୍ରଶ୍ନ ଅନୁସାରେ କଣ ଅଛି ନା ପାଞ୍ଚଟି କଲମ, କଲମ କଣ ନେଇଛି ଏକ୍ସ, ତେଣୁକରି ପାଞ୍ଚଟି କଲମ ମାନେ କଣ ଲେଖିପାରିବି? 5 ଏକ୍ସ। ଦେନ୍ କଣ ଲେଖିଛି ନା ଛଅଟି ପେନସିଲ ପ୍ଲସ୍ ପେନସିଲ ସଂଖ୍ୟା ନେଇଛି ୱାଇ, ତେବେ 6 ୱାଇ ମିଶିକି 9 ଟଙ୍କା, ତେଣୁକରି ମୁଁ ପ୍ଲସ୍ ଚିହ୍ନ ଦେଇଛି, ଇକ୍ୱାଲ ଟୁ 9। ବର୍ତ୍ତମାନ ପାଇଁ ଏଇଟା ଗୋଟେ ଇକ୍ୱେସନ ବାହାରିଲା କି କ୍ୱେଶ୍ଚିନ୍ ମାନେ ପ୍ରଶ୍ନ ଅନୁସାରେ ଯାହା ଦେଇଛି ସେମିତି ଆମେ ଗୋଟେ ଇକ୍ୱେସନ ପାଇଲେ। ତେବେ ୟାକୁ କଣ ନେଇଯିବା? Equation I. ଠିକ ସେମିତି କଣ ଦେଇଛି ନା ଦୁଇଟି ପେନସିଲ, ସରି, ତିନୋଟି କଲମ ଦୁଇଟି ପେନସିଲ। ତିନୋଟି କଲମ ମାନେ କେତେ ହେଇଯିବ? 3 ଏକ୍ସ ପ୍ଲସ୍ ଦୁଇଟି ପେନସିଲ ମାନେ 2 ୱାଇ ମିଶିକି କେତେ ଟଙ୍କା ନା 5 ଟଙ୍କା, ଠିକ ଅଛି, 5 ଟଙ୍କା। ବର୍ତ୍ତମାନ ପାଇଁ ୟାକୁ କଣ ନେଇଗଲେ ଆମେ? ଇକ୍ୱେସନ 2। ବର୍ତ୍ତମାନ ପିଲାମାନେ ଆମେ ଦିଟା ଇକ୍ୱେସନ ପାଇଗଲେ, ଦେନ୍ ଆମେ କଣ କରିବା ନା ୟାକୁ ସଲ୍ଭ କରିବା। ତେବେ ଷ୍ଟୁଡେଣ୍ଟ, ବର୍ତ୍ତମାନ ପାଇଁ ଏଇଟା କେଉଁ ପ୍ରଣାଳୀରେ କରିବା? ଅପସାରଣ ପ୍ରଣାଳୀରେ କରିବା। ଯଦି ଅପସାରଣ ପ୍ରଣାଳୀରେ କରିବା, ଆମକୁ କଣ କରିବାକୁ ପଡିବ? ଏଠି 5 3 କୁ ଛାଡ଼ିଦେବା। ବର୍ତ୍ତମାନ ପାଇଁ ଏଠି ଯୋଉ 6 ୱାଇ ଅଛି, 2 ୱାଇ ଏଠି ଅଛି ତଳେ, ତେଣୁକରି 2 ୱାଇ କୁ ଆମେ 6 ୱାଇ ରେ କନଭର୍ଟ କରିବା। ଯଦି 2 ୱାଇ କୁ 6 ୱାଇ ରେ କନଭର୍ଟ କରିବାର ଅଛି, ମତେ କଣ ଏଠି ମଲ୍ଟିପ୍ଲିକେସନ କରିବାକୁ ପଡିବ? 3, କାରଣ 3 ଦୁଗୁଣେ 6 ନା, ଏଇଟା 6 ହେଲା ପରେ 6 ୱାଇ 6 ୱାଇ କଟିବ, ଠିକ ଅଛି। ବର୍ତ୍ତମାନ ପାଇଁ ଆମେ କଣ କରିବା ନା ଇକ୍ୱେସନ ଡବଲ I ରେ 3 ମଲ୍ଟିପ୍ଲିକେସନ କରିବା। ତେବେ ଷ୍ଟୁଡେଣ୍ଟସ୍, ଏବେ କଣ ହବ ନା ଉପରେ ଆମେ 1 ମଲ୍ଟିପ୍ଲିକେସନ କଲେ, ତେଣୁକରି କଣ ଆସିଲା? ଯାହା ଅଛି ସେୟା ରହିଲା। ଦେନ୍ ତଳ ଇକ୍ୱେସନ ଆମେ 3 ମଲ୍ଟିପ୍ଲିକେସନ କଲେ, ତେବେ କେତେ ହେଇଗଲା? 3 3 9 ଏକ୍ସ ହେଇଗଲା, 3 ଦୁଗୁଣେ 6 ୱାଇ ଇକ୍ୱାଲ ଟୁ 3 ପଞ୍ଚ 15 ହେଇଗଲା। ଦେନ୍ ଆମେ ଯଦି ଏକୁ ବିୟୋଗ କରିବା, ତାହେଲେ ଏଇଟା ମାଇନସ, ଏପଟଟା ମାଇନସ ମାଇନସ ହେଇଯିବ। ଯଦି ଏଠି ମାଇନସ ହେଇଗଲା, ଉପରେ ପ୍ଲସ 6 ୱାଇ ଅଛି, ତଳେ ମାଇନସ 6 ୱାଇ ଅଛି, 6 ୱାଇ 6 ୱାଇ ବର୍ତ୍ତମାନ ପାଇଁ କଟିଗଲା। ଦେନ୍ 5ରୁ ଯଦି 9 ଯିବ କେତେ ହେଇଯିବ? 4, 4 ଏକ୍ସ ହେଇଗଲା। ବଡ ସଂଖ୍ୟା ପାଖରେ କଣ ଅଛି? ମାଇନସ ଥିବାରୁ ମାଇନସ ହେଲା। ତେବେ ମାଇନସ 4 ଏକ୍ସ ଇକ୍ୱାଲ ଟୁ ସେମିତି 15ରୁ 9 ଗଲେ କେତେ ହବ? 6 ହବ। ତେଣୁକରି ଏଠି ବଡ ସଂଖ୍ୟା ପାଖରେ ମାଇନସ ଥିବାରୁ ଏଠି ମାଇନସ ହେଲା। ତାପରେ କଣ କରିବା ଆମେ ନା ମାଇନସ ମାଇନସ ବୋଥ ସାଇଡରୁ କାଟିଦେଲେ। ଦେନ୍ ଏକ୍ସ କେତେ ବାହାରିଲା ଦେଖ ନା x equal to 6/4 ବାହାରିଲା, ଠିକ ଅଛି। 6/4 ଯୋଉ ତାକୁ ଆମେ କାଟି ପାରିବା କି? ଆଉ ଯଦି ଆମେ ଛୋଟ କରିବାକୁ ଚାହିଁବା କେତେ ହେଇଯିବ? 3/2। ତେବେ କେତେ ଆମର ବାହାରିଲା ଏକ୍ସ? 3/2। ମୁଁ ଏପଟେ ଲେଖିଦେଲି କଣ ନା x equal to 3/2। ବର୍ତ୍ତମାନ ପାଇଁ ଆମେ କଣ କରିବା ନା ଏଇ ଏକ୍ସ ର ଭ୍ୟାଲୁକୁ ଇକ୍ୱେସନ I ରେ ମଧ୍ୟ ପୁଟ୍ କଲେ ଚଳିବ, ଇକ୍ୱେସନ ଡବଲ I ରେ ମଧ୍ୟ ପୁଟ୍ କଲେ ଚଳିବ। ଦେନ୍ ଆମେ ଏକ୍ସ ର ଭ୍ୟାଲୁକୁ ଇକ୍ୱେସନ ଡବଲ I ରେ ପ୍ରୟୋଗ ହେଉ କଲେ। ଦେନ୍ ଇକ୍ୱେସନ ଡବଲ I କଣ ଅଛି ନା 3x plus 2y equal to 5 ଅଛି। ଏକ୍ସ ର ଭ୍ୟାଲୁ ଆମେ ପାଇଯାଇଛେ କେତେ ନା 3/2 ପାଇଯାଇଛେ, ଏକ୍ସ ଜାଗାରେ ଲେଖିଦେଲେ, plus 2y equal to 5 ହେଇଗଲା, ଠିକ ଅଛି। ବର୍ତ୍ତମାନ ପାଇଁ 3 କୁ 3 ଗୁଣିଲେ 9 ହେଇଗଲା, 2 କୁ 2 ସେମିତି ରହିଲା, plus 2y equal to 5 ହେଇଗଲା। ଦେନ୍ କଣ ହେଲା ନା 9/2 ଏପଟେ ପ୍ଲସ୍ ହେଇକି ଅଛି, ପାର୍ଶ୍ୱ ପରିବର୍ତ୍ତନ ହେଇଗଲା, ମାଇନସ୍ ହେଇଯିବ। ଦେନ୍ 2y equal to କେତେ ହେଇଗଲା? ଏଠି ଦୁଇଟାର ମୁଁ ଲସାଗୁ ନେଇଗଲେ 2 ହେଇଗଲା, ତେଣୁକରି 5 2 ଗୁଣିଲେ କେତେ? 10, ମାଇନସ୍ 9 କୁ 9 ରହିଲା। ତେବେ 10ରୁ 9 ଗଲେ କେତେ? 1, 1 ତଳେ ଅଛି କେତେ? 2, ତେବେ 1/2 ହେଇଗଲା। ତେବେ 2y equal to 1/2, then y equal to କେତେ ହେଇଯିବ? ଏଠି 1/2 ଅଛି, ଦୁଇଟା ଏପଟେ ଗୁଣା ହେଇକି ଅଛି, ଏପଟକୁ ଆସି ହରା ହେଇଗଲା, ତେବେ କେତେ ହେଇଗଲା? 1/2 into 1/2 is equal to 1/4। କିନ୍ତୁ ଏଠି ଆମର ଆନ୍ସର ବାହାରିନି। ଆମକୁ କଣ ବାହାର କରିବାର ଅଛି ନା ଗୋଟିଏ କଲମ ଗୋଟେ ପେନସିଲର ଦାମ। ଏଠି ପିଲାମାନେ 3/2 କୁ ଆମେ କଣ କରିପାରିବା ନା ହରିଦେଲେ ଆମକୁ ଦଶମିକରେ କଣ ମିଳିବ? ଆଚ୍ଛା କହିଲ କଣ ମିଳିବ? ଯଦି ଆମେ 3/2 କୁ ଦଶମିକ ବାହାର କରିଦେବା, 1.5 ବାହାରିଯିବ ନା ନାହିଁ? ତେଣୁକରି ତାହେଲେ ଆମକୁ ଏକ୍ସ ଆମେ କଣ ନେଇଥିଲେ ନା କଲମ, ତେବେ କଲମର ଦାମ କେତେ ଟଙ୍କା ନା ଟଙ୍କାଟା 50 ପଇସା। ଠିକ ସେମିତି ଯଦି ଆମକୁ ପେନସିଲର ଦାମ ବାହାର କରିବାର ଅଛି, 1/4 କୁ ଯଦି ମୁଁ ଦଶମିକ ୟୁଜ କରି ଲେଖିବି, ତେବେ କେତେ ହେଇଯିବ ନା 0.50 ପଇସା। ଜାଣିପାରିଲ? ତାହେଲେ ଗୋଟେ ପେନ୍ର ଦାମ ବାହାରିଗଲା 1.50 ପଇସା, ଦେନ୍ ଗୋଟେ ପେନସିଲର ଦାମ 0.50 ପଇସା। ଆର ଆନ୍ସର ବାହାରିଗଲା, ଠିକ ଅଛି। ଏବେ ଆମେ ନେକ୍ସଟ ନମ୍ବରଟା କରିବା। 12 ନମ୍ବରରେ କଣ ଦେଇଛି ନା ପିତାଙ୍କର ବୟସ ପୁତ୍ରର ବୟସର 3 ଗୁଣ, ଦେନ୍ 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ରର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରଙ୍କର ବର୍ତ୍ତମାନ ବୟସ କେତେ? ତ ପିଲାମାନେ, ଆମେ ବର୍ତ୍ତମାନ ପାଇଁ ବର୍ତ୍ତମାନ ବୟସ ଜାଣିନୁ, ମାନେ ପିତା ଓ ପୁତ୍ରଙ୍କର ବର୍ତ୍ତମାନ ବୟସ ଆମକୁ କଣ ଜଣା ଅଛି କି? ଜଣା ନାହିଁ। ତେଣୁକରି ଆମେ କଣ କରିବା ନା ମନେକର ପିତାଙ୍କ ବର୍ତ୍ତମାନ ବୟସ ନେଇଯିବା ଏକ୍ସ, ପୁତ୍ରଙ୍କ ବର୍ତ୍ତମାନ ବୟସ ନେଇଯିବ କେତେ? ୱାଇ। ତେବେ କୋଶ୍ଚିନ୍ କଣ ଦେଇଛି ନା ପିତାଙ୍କ ବୟସ ପୁତ୍ରର ବୟସର 3 ଗୁଣ। ତାହେଲେ ପ୍ରଶ୍ନ ଅନୁସାରେ କଣ ରହିବ? ପିତାଙ୍କ ବୟସ କେତେ ନେଇଛେ ନା ଏକ୍ସ, କାହାର 3 ଗୁଣ ହେଇଯିବ? ପୁତ୍ରର ବୟସର। ପୁତ୍ର ହଉଛି ୱାଇ, ତେବେ 3 ଇଣ୍ଟୁ ୱାଇ ହେଇଗଲା। ଜାଣିପାରିଲେ ଏବେ? ତେବେ ଏଗେନ୍ କୋଶ୍ଚିନ୍ କଣ ଦେଇଛି ନା 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ରର ବୟସର 2 ଗୁଣ ହେବ। କିନ୍ତୁ ତା ପୂର୍ବରୁ କଣ ଦେଇଛି? 12 ବର୍ଷ ପରେ। ତେଣୁକରି ଏବେ ଯେତିକି ବୟସ ଅଛି ସେଥିରେ ଆମେ 12 ଆଡ କରିଦେବା। ତେବେ ପିତାଙ୍କ ବୟସ ଆମେ କେତେ ନେଇଛେ ନା ଏକ୍ସ, ତେବେ 12 ବର୍ଷ ପରେ ମାନେ ଏକ୍ସ ପ୍ଲସ 12 ହେଇଯିବ। ତେବେ କେତେ? ଏକ୍ସ ପ୍ଲସ 12 ବର୍ଷ। ଏଇଟା ଯେମିତି ବାହାରିଲା ପିତାଙ୍କ ବର୍ଷ, ସେମିତି ପୁତ୍ରଙ୍କର କେତେ ବାହାରିବ? ପୁତ୍ରଙ୍କର ବୟସ କେମିତି ସେଇ 12 ବର୍ଷ ପରେ କେତେ ବାହାରିବ? ୱାଇ ପ୍ଲସ 12 ହେଇଯିବ। ଆରେ, ପିତାଙ୍କର ଯଦି 12 ବର୍ଷ ବଢିଲା, ପୁତ୍ରର ବି ତ ବଢିବ ନା। ଦେନ୍ ପ୍ରଶ୍ନ ଅନୁସାରେ କଣ ଅଛି ନା 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। 12 ବର୍ଷ ପରେ ଏ ଦି ଜଣଙ୍କର ବୟସ ଦିଆ ହେଇଯାଇଛି। ବର୍ତ୍ତମାନ ପାଇଁ ପିତାଙ୍କ ବୟସ ମାନେ କେତେ? ଏକ୍ସ ପ୍ଲସ 12। ତେବେ ପ୍ରଶ୍ନ ଅନୁସାରେ ଏକ୍ସ ପ୍ଲସ 12 ମାନେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ପୁତ୍ର ବୟସ ହଉଛି ୱାଇ ପ୍ଲସ 12। ଆର 2 ଗୁଣା ମାନେ କେତେ? ଇଣ୍ଟୁ 2 ହେଇଯିବ। ଏପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର? ଆଚ୍ଛା ପିଲାମାନେ, ମୁଁ ଗୋଟେ ଇକ୍ୱେସନ ଦେବାକୁ ମନ ନାହିଁ। ପ୍ରଶ୍ନ ଅନୁସାରେ x is equal to 3y, ଆକୁ ଆମେ ଇକ୍ୱେସନ I ନେଇଗଲେ, ଠିକ ଅଛି। ଦେନ୍ ଆକୁ ଆମେ ସଲ୍ଭ କରିବା। ସଲ୍ଭ କଲେ କେତେ କଣ ହବ ଦେଖ। କଣ ହେଇଗଲା ନା 2 କୁ ଯଦି ଆସ ମଲ୍ଟିପ୍ଲିକେସନ କରିଦେବି, ହେଇଯିବ 2y plus 24 ହେଇଯିବ। Then x plus 12 equal to, ତେବେ 2y ଟା ଯଦି ପାର୍ଶ୍ୱ ପରିବର୍ତ୍ତନ ହେଇଯିବ, ମାଇନସ 2y ହେଇଯିବ। Then x minus 2y, then 12ରୁ 24 ଫେଡିଗଲେ କେତେ ହେଇଯିବ? 12 ହେଇଯିବ। ତେବେ ଆମକୁ ଗୋଟେ ଇକ୍ୱେସନ ମିଳିଲା। ଇକ୍ୱେସନ କଣ ଅଛି ନା x minus 2y minus 12 equal to 0। Then ବର୍ତ୍ତମାନ ପାଇଁ ଦିଟା ଇକ୍ୱେସନ ଅଛି, ଆମକୁ ଆକୁ ସଲ୍ଭ କରିବା ପାଇଁ ପଡିବ। କେଉଁ ପ୍ରଣାଳୀରେ? କିଛି ଅଛି କି? ଆରେ, କିଛି ସଲ୍ଭ କରିବା ପାଇଁ ପଡିବନି। କଣ ପାଇଁ ନା ଆମେ ଏଠି ଏ ର ମାନ ଜାଣିଛୁ ଆଗରୁ, ଜାଣିଛ ନା ନାଇଁ? ଦେଖ, x is equal to 3 into y ଦେଇଛି ବର୍ତ୍ତମାନ ପାଇଁ। ତେଣୁକରି ଆଉ ଗୋଟେ ଇକ୍ୱେସନ ଅଛି x minus 2y minus 12 equal to 0। ଏବେ ଆମେ କଣ କରିବା ନା ଇକ୍ୱେସନ 1 ର ମାନକୁ ଇକ୍ୱେସନ 2 ରେ ପ୍ରୟୋଗ କରିବା। ତେବେ କଣ ଲେଖିଲି ନା ଇକ୍ୱେସନ 1 ର ମାନକୁ ଇକ୍ୱେସନ 2 ରେ ପ୍ରୟୋଗ କରାଯାଉ। ଇକ୍ୱେସନ 2 ଆମ ପାଖରେ କଣ ଅଛି ନା x minus 2y minus 12 equal to 0। ତେବେ ଇକ୍ୱେସନ 1 କଣ ଅଛି ନା x is equal to 3y। ତେବେ ଏଇ x ସ୍ଥାନରେ ଆମେ କଣ ଲେଖିବା? 3y। ଲେଖିଲେ କଣ ହବ ଦେଖ, 3y minus 2y minus 12 equal to 0। Then 3y ରୁ 2y ଗଲେ କେତେ ହେଇଯିବ? Y minus 12 equal to 0। Then y equal to କେତେ ହେଇଯିବ? 12। ବର୍ତ୍ତମାନ ପାଇଁ ଆମକୁ କାହାର ମୂଲ୍ୟ ମିଳିଗଲା? Y ର ମୂଲ୍ୟ ମିଳିଗଲା। ତ ଏବେ ଆମେ ଏଇ y ର ମୂଲ୍ୟକୁ କେଉଁଥିରେ ବସେଇବା? ସବୁ ପିଲା ତ ଜାଣି ପକେଇଥିବ କୋଉଥିରେ ବସେଇବା। କେଉଁଥିରେ ବସେଇବା ନା ଏଇ x ରେ ବସେଇବା। ତେବେ y ର ମାନକୁ ଇକ୍ୱେସନ 1 ରେ ପ୍ରୟୋଗ ହେଉ। ତେବେ ଇକ୍ୱେସନ 1 କେତେ ଅଛି ନା x is equal to 3y। Then x is equal to 3 into y ହଉଛି କେତେ? 12। କେତେ ହେଇଗଲା? କେତେ ହେଇଗଲା? 36। ବର୍ତ୍ତମାନ ପାଇଁ x ର ଭ୍ୟାଲୁ ମିଳିଗଲା 36, y ର ଭ୍ୟାଲୁ କେତେ ମିଳିଗଲା? 12। ତାହେଲେ ପିତାଙ୍କର ବର୍ତ୍ତମାନ ବୟସ କେତେ? 36। ଆଣ୍ଡ ପୁତ୍ରର ବର୍ତ୍ତମାନ ବୟସ ହଉଛି 12। ଏ କ୍ୱେଶ୍ଚିନ୍ ଏଠି କମ୍ପ୍ଲିଟ ହେଇଗଲା। ଦେନ୍ ଆମେ ନେକ୍ସଟ ନମ୍ବର ପାଇଁ ଯିବା। ଆଚ୍ଛା ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ପାଇଁ ଆମେ ଦେଖିବା 13 ନମ୍ବର। 13 ନମ୍ବର କଣ ଅଛି ନା ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢାଇଲେ ଏହା ଦ୍ୱାରା କଣ ହବ ନା କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯିବ। ଦେନ୍ ଏଗେନ୍ କଣ ହବ ନା ଆୟତକ୍ଷେତ୍ରର ଦୈର୍ଘ୍ୟକୁ ଯଦି ଆମେ 3 ସେଣ୍ଟିମିଟର ଏବଂ ପ୍ରସ୍ଥକୁ 2 ସେଣ୍ଟିମିଟର ବଢାଇଲେ କ୍ଷେତ୍ରଫଳ 67 ବର୍ଗ ମିଟର ବଢିଯିବ। ତେଣୁକରି ଆମକୁ କଣ ବାହାର କରିବା ପାଇଁ ଏଠି ଦେଇଛି ନା ଆୟତକ୍ଷେତ୍ରର କ୍ଷେତ୍ରଫଳ। ଯଦି ଆମକୁ ଏଠି ଆୟତକ୍ଷେତ୍ର ବିଷୟରେ କଥା ଚାଲିଛି, ଆମକୁ ତ ନିହାତି ଫାଷ୍ଟ ଗୋଟେ ଚିତ୍ର କରିବା ପାଇଁ ପଡିବ। ତେବେ ଆୟତକ୍ଷେତ୍ର ଚିତ୍ର କେମିତି ହୁଏ? ଏମିତି ହୁଏ। ଦେନ୍ ଏ, ବି, ସି, ଡି। ଟିକେ ଚିତ୍ର ଭୁଲ ଭାଲ ହେଇଗଲା, କିନ୍ତୁ ଭାବୁଛି ତମେ ସବୁ ଜାଣିପାରୁଥିବ। ଠିକ ଅଛି। ମନେକର ଆମେ ବର୍ତ୍ତମାନ ପାଇଁ କଣ ନବା ନା ଏହାର ଦୈର୍ଘ୍ୟ ହଉଛି ଏକ୍ସ ସେମି ଆଣ୍ଡ ପ୍ରସ୍ଥ ହଉଛି ୱାଇ। ଠିକ ଅଛି। ଦୈର୍ଘ୍ୟ ହଉଛି ଏକ୍ସ, ପ୍ରସ୍ଥ ହଉଛି ୱାଇ। ତେଣୁ ଆମେ କଣ ଲେଖିବା? କ୍ଷେତ୍ରଫଳ କେତେ ବାହାରିଯିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ନା, ତା ମାନେ କଣ? ଏକ୍ସ ୱାଇ ବର୍ଗ ସେଣ୍ଟିମିଟର। ତେବେ ସେ ମୁଁ ଏବେ ଲେଖିଲି, କଣ ଲେଖିଲି? ଆୟତକ୍ଷେତ୍ରର ଦୈର୍ଘ୍ୟ ହଉଛି ଏକ୍ସ ସେଣ୍ଟିମିଟର, ଯାହା ଚିତ୍ରରେ ମୁଁ ଲେଖିଛି। ଦେନ୍ ପ୍ରସ୍ଥ ହଉଛି ୱାଇ ସେଣ୍ଟିମିଟର। ଦେନ୍ କ୍ଷେତ୍ରଫଳ କେତେ ବାହାରିଗଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏବେ ଆମେ କୋଶ୍ଚିନ୍ କୁ ଯଦି ୱାନ୍ସ ଦେଖିବା, ଲେଖା ହେଇଛି ଏଠାରେ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କଣ କଲେ? କମାଇଲେ। ଦେନ୍ ପ୍ରସ୍ଥକୁ 3 ସେଣ୍ଟିମିଟର ବଢାଇଲେ। ଆଚ୍ଛା, 5 ସେଣ୍ଟିମିଟର କମାଇଲେ କେତେ ହେଇଯିବ ଦୈର୍ଘ୍ୟକୁ? ତା ମାନେ ଏକ୍ସ ମାଇନସ 5 ସେଣ୍ଟିମିଟର। ଠିକ ସେମିତି ପ୍ରସ୍ଥକୁ 3 ସେଣ୍ଟିମିଟର ବଢାଇଲେ କେତେ ହେଇଯିବ ନା ୱାଇ ପ୍ଲସ 3 ସେଣ୍ଟିମିଟର।
ଆଚ୍ଛା ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ପାଇଁ ଆମର କଣ କୁହାହଉଛି ନା ଦୈର୍ଘ୍ୟ ଆମର କେତେ ହେଇଗଲା ବର୍ତ୍ତମାନ ପାଇଁ ନା x minus 5 ହେଇଗଲା। ଏଗେନ୍ ପ୍ରସ୍ଥ କେତେ ହେଇଗଲା ନା y plus 3 ହେଇଗଲା। ଦେନ୍ ଦୈର୍ଘ୍ୟ ଗୁଣନ ପ୍ରସ୍ଥ is equal to କେତେ? କ୍ଷେତ୍ରଫଳ। ତ କ୍ଷେତ୍ରଫଳ ଆମକୁ କେତେ ବାହାରିଥିଲା? X into y ବାହାରିଥିଲା। ତେବେ କ୍ଷେତ୍ରଫଳ ଆମର କେତେ ହେଲା? X into y। ଦେନ୍ ସେ କଣ କହୁଛି କୋଶ୍ଚିନରେ ନା କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ, ତେଣୁକରି କଣ ହେଇଯିବ? ମାଇନସ୍ 9 ହେଇଗଲା। ଏପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ? ଏବେ ଆମେ କଣ କରିବା ନା ଆକୁ ସିମ୍ପ୍ଲିଫିକେସନ କରିଦେଲେ, ମାନେ କଣ, ଏଠି x କୁ y plus 3 ରେ ମଲ୍ଟିପ୍ଲାଏ କଲେ, ଦେନ୍ ମାଇନସ୍ 5 କୁ y plus 3 ରେ ମଲ୍ଟିପ୍ଲାଏ କଲେ, x କୁ y ସହ ମଲ୍ଟିପ୍ଲାଏ କଲେ xy ହେଲା। ଦେନ୍ 3x minus 5 କୁ y ର କଲେ ମାଇନସ୍ 5y, ଦେନ୍ 5 3 ମାଇନସ୍ 15 equal to xy minus 9 ଅଛି। ଆଚ୍ଛା ପିଲାମାନେ, ବର୍ତ୍ତମାନ ପାଇଁ ମୁଁ ଏଠି xy and xy କୁ କାଟି ଦେଇପାରିବି ନା ନାହିଁ? କାଟି ପାରିବି। ଦେନ୍ ଆମର ରେଷ୍ଟ ଅଫ the part କଣ ରହିଲା ନା ଏଠି ରହିଲା 3x minus 5y minus 15। Again ଏଇ ମାଇନସ୍ 9 ସେପଟେ ଆସିଗଲେ କଣ ହେଇଯିବ? Plus 9 equal to 0। ଆଚ୍ଛା, ଦେନ୍ ଆମକୁ କଣ ବର୍ତ୍ତମାନ ପାଇଁ ମିଳିଲା? 15ରୁ 9 ଗଲେ କେତେ ହବ? କେତେ ହବ କି? 6 ହବ ନା? ତେବେ କେତେ ହେଇଗଲା ନା 3x minus 5y minus 6 equal to 0। ବର୍ତ୍ତମାନ ପାଇଁ ମୁଁ ଏହାକୁ କଣ ନେଲି ନା ଇକ୍ୱେସନ 1। ଆଚ୍ଛା ପିଲାମାନେ, ବର୍ତ୍ତମାନ ପାଇଁ ଏଗେନ୍ ପ୍ରଶ୍ନ ଅନୁସାରେ କଣ ଅଛି କୋଶ୍ଚିନରେ ନା ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଏବଂ ପ୍ରସ୍ଥକୁ 2 ସେଣ୍ଟିମିଟର ବଢାଇଲେ, ଦୈର୍ଘ୍ୟକୁ 3 ସେଣ୍ଟିମିଟର, ତା ମାନେ କଣ? ଏକ୍ସ ଆମେ ନେଇଛେ ଦୈର୍ଘ୍ୟ, ତେବେ ଦୈର୍ଘ୍ୟ ଯୁକ୍ତ 3। ଦେନ୍ ପ୍ରସ୍ଥକୁ କେତେ ସେଣ୍ଟିମିଟର ବଢାଇଲେ ନା 2, ଦେନ୍ y plus 2। ଦେନ୍ କେତେ ହେଇଗଲା ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ is equal to କଣ? କ୍ଷେତ୍ରଫଳ। ତେବେ କ୍ଷେତ୍ରଫଳରେ କେତେ ସେମିତି ମିଶିବ ନା 67। ଏ ସବୁ ହେଲା କୋଶ୍ଚିନ୍ ଅନୁଯାୟୀ। ଏବେ ଆକୁ ଆମେ ସଲ୍ଭ କରିକି ଇକ୍ୱେସନ 2 ପାଇଯିବା। ଏବେ କଣ ହେଲା ନା ଆକୁ ଆମେ ସିମ୍ପ୍ଲିଫିକେସନ କରିକି ଆମକୁ ଗୋଟେ ଇକ୍ୱେସନ ମିଳିଲା, କୋଉଟା ନା 2x plus 3y minus 61 equal to 0। Equation 2 ଏଇଟା ଅଛି। ଇକ୍ୱେସନ 1 କୋଉଠି ଅଛି ମୁଁ ଦେଖେଇ ଦଉଛି ନା ଏଇଟା ଅଛି ଇକ୍ୱେସନ 1, ଇକ୍ୱେସନ 2। ବର୍ତ୍ତମାନ ପାଇଁ ଆମକୁ equation 1 and equation 2 solve କରିବା ପାଇଁ ପଡିବ। ତେବେ ସଲ୍ଭ କଲେ କଣ ହବ ଦେଖ ନା ଇକ୍ୱେସନ 1 ରେ ମୁଁ 2 ମଲ୍ଟିପ୍ଲିକେସନ କରିବି, କାରଣ 2 ଅଛି। ଇକ୍ୱେସନ 2 ରେ ମୁଁ 3 ମଲ୍ଟିପ୍ଲିକେସନ କରିବି, କାରଣ ଏପଟେ ଫାର୍ଷ୍ଟ 3 ଅଛି। ଫାର୍ଷ୍ଟ ପାର୍ଟଟାକୁ ମୁଁ ସମାନ କରିବାର ଅଛି। ତେବେ ଇକ୍ୱେସନ 1 ଇଣ୍ଟୁ 2 କରିଦେଲେ କେତେ ହେଇଯିବ? 3 ଦୁଗୁଣେ କେତେ ହେଇଗଲା? 6। ଦେନ୍ ମାଇନସ୍ କୁ ମାଇନସ୍ ରହିବ। ଦେନ୍ କେତେ ଅଛି ଏଠି? 5 ଦୁଗୁଣେ କେତେ ହେଇଗଲା? 10। 10 ୱାଇ, ଦେନ୍ ସେମିତି 12 ଇକ୍ୱାଲ ଟୁ 0 ହେଇଗଲା। ଦେନ୍ ସେମିତି ସେକେଣ୍ଡ ପାର୍ଟରେ କଣ ରହିଲା? 6x plus 9y minus 61ରେ ଯଦି ମୁଁ 3 ମଲ୍ଟିପ୍ଲିକେସନ କରିଦେବି କେତେ ହେଇଯିବ? କେତେ ହେଇଯିବ ପିଲେ? 183 ହେଇଯିବ, ଠିକ ଅଛି, ଇକ୍ୱାଲ ଟୁ 0। ବର୍ତ୍ତମାନ ପାଇଁ ଆମକୁ କଣ କରିବାର ଅଛି ନା ବିୟୋଗ କରିବାର ଅଛି। ମାଇନସ୍ ଏଠି ହେଇଯିବ, ଏଠି ହେଇଯିବ ମାଇନସ୍, ଏଠି ହେଇଯିବ ପ୍ଲସ୍, ଠିକ ଅଛି। 6 6 ବର୍ତ୍ତମାନ ପାଇଁ କଟିଗଲା। 10 ୱାଇ ରେ 9 ୱାଇ କଣ ହେଇଯିବ ବର୍ତ୍ତମାନ ପାଇଁ ପିଲେ କହିଲ ମତେ? ଏବେ କଣ ହବ ନା 10 ୱାଇ ରୁ 9 ୱାଇ ମିଶା ହେଇଯିବ, କାରଣ ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି। କେତେ ହେଇଯିବ? ମାଇନସ୍ 19 ୱାଇ। ଏଠି କେତେ ହେଇଯିବ? ପ୍ଲସ୍। 183 ରୁ 12 ଗଲେ କେତେ ହେଇଯିବ ନା 171 ଇକ୍ୱାଲ ଟୁ 0 ହେଇଗଲା। ଦେନ୍ କେତେ ହେଇଯିବ ନା ଦେଖ ନା minus 19 y equal to minus 171। ଠିକ ସେମିତି ୱାଇ ଇକ୍ୱାଲ ଟୁ କେତେ ହେଇଯିବ ନା minus 171 divided by minus 19। First ତ ମାଇନସ୍ ମାଇନସ୍ କଟିଗଲା। ଦେନ୍ 19କୁ ଯଦି ଆମେ 9ରେ ଭାଗ କରିଦେବା କେତେ ମିଳିଯିବ? 171। ତେବେ ୱାଇ ର ମାନ କେତେ ବାହାରିଗଲା ନା ୱାଇ ଇକ୍ୱାଲ ଟୁ କେତେ ବାହାରିଲା ନା 9। ଏବେ ଆମକୁ ୱାଇ ର ମାନ ଇକ୍ୱେସନ 1 କି 2 ଯେକୌଣସିରେ ହେଲେ ପ୍ରୟୋଗ କରିବାର ଅଛି। ଆମେ କଣ ଲେଖିଲେ ନା ୱାଇ ର ମୂଲ୍ୟକୁ ଇକ୍ୱେସନ 1 ରେ ପ୍ରୟୋଗ କରାଯାଉ। ଇଏ ହେଉଛି ଇକ୍ୱେସନ 1। ତେବେ କଣ ହେଲା ନା 3x minus 5, then y କେତେ ବାହାରିଛି ନା 9 into 9 minus 6 equal to 0। Then 3x minus 9 ପଞ୍ଚା କେତେ କିରେ ନା ମାଇନସ୍ 51, ଠିକ ଅଛି। 51 ନା 45? ପାଗଳ, 45, ଠିକ ଅଛି। Then minus 6 equal to 0। ମୁଁ ଡାଇରେକ୍ଟ ଫେଡ଼ିକି ହିଁ କହିଦେଲି, ଠିକ ଅଛି। ଦେନ୍ କେତେ ହେଲା ଆମର ନା 3x equal to minus minus କେତେ ହେଇଗଲା? ପ୍ଲସ୍ ହେଇଗଲା। ତେବେ 45 6 ମିଶିଲେ କେତେ ହେଇଯିବ ନା ମାଇନସ୍ 51 ହେଇଯିବ, ଇକ୍ୱାଲ ଟୁ 0 ହେଇଗଲା। ଦେନ୍ ଆମର କଣ ହବ ନା 3x equal to 51 minus ଅଛି, ସେପଟେ ଗଲେ ପ୍ଲସ୍ ହେଇଗଲା। ଦେନ୍ କଣ ହବ ନା x is equal to କେତେ ହେଇଯିବ ନା 51 ଡିଭାଇଡେଡ୍ ବାଇ 3। ତ 51 ରେ 3 ହରା ହେଇଗଲେ କେତେ ହେଇଯିବ ଆମର ଜାଣିଛ କି ପିଲେ? ତ କେତେ ହେଇଯିବ ହରା ହେଲେ ନା 17 ବାହାରିବ। କେତେ ବାହାରିବ? 17। ତେବେ ବର୍ତ୍ତମାନ ପାଇଁ x ମଧ୍ୟ ପାଇଗଲେ ଆମେ କେତେ? 17। ଆଣ୍ଡ y ତ ଆମେ ଆଗରୁ ପାଇଛେ କେତେ? 9। ବର୍ତ୍ତମାନ ପାଇଁ ଆମକୁ କଣ ଦେଇଛି ବାହାର କରିବାକୁ ନା କ୍ଷେତ୍ରଫଳ। କଣ ଦେଇଛି? କ୍ଷେତ୍ରଫଳ ନା? ତେବେ କ୍ଷେତ୍ରଫଳ କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ନା ନାହିଁ? ତାମାନେ x ଗୁଣନ y ଥିଲା।
ତେବେ ଏକ୍ସ କେତେ ବାହାରିଛି ନା 17 ଗୁଣନ ୱାଇ କେତେ ବାହାରିଛି? 9। ତେବେ 17 9 ଗୁଣା ହେଇଗଲେ କେତେ ହେଇଯିବ ନା 153 ବର୍ଗ ସେଣ୍ଟିମିଟର, ଯୋଉଟା କୋଉଟା ହଉଛି ନା ଆନ୍ସର ହଉଛି। ବର୍ତ୍ତମାନ ପାଇଁ ନମ୍ବରଟା ତମେ ସମସ୍ତେ ଜାଣିପାରିଲେ କେମିତି ହେଲା। ଆଚ୍ଛା ପିଲାମାନେ, ଏବେ ଆମେ ଦେଖିବା 14 ନମ୍ବର କ୍ୱେଶ୍ଚିନ୍। ସୋ 14 ନମ୍ବର କ୍ୱେଶ୍ଚିନ୍ କଣ ଅଛି ନା ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି। ଠିକ ଅଛି। ଠିକ ସେଇ କାର୍ଯ୍ୟକୁ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରନ୍ତି। ଏଠି ପିଲାମାନେ ଦିଟା ଇକ୍ୱେସନ ବାହାରିଯିବ। ଫାଷ୍ଟ ଅଛି କଣ ନା ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଲୋକ 5 ଦିନରେ ଶେଷ କରନ୍ତି, ଆଣ୍ଡ ସେକେଣ୍ଡ ୱାନ୍ ଅଛି ଚାରି ଜଣ ପୁରୁଷ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ଲୋକ ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? ଆଚ୍ଛା, ବର୍ତ୍ତମାନ ପାଇଁ ୟାକୁ ଏବେ ସଲ୍ଭ କରିବା ଚାଲ। ଯେମିତି ଆମର ଆଗରୁ କ୍ୱେଶ୍ଚିନ୍ ସବୁ ସଲ୍ଭ ହେଇଛି, ଡିଟୋ ସେମିତି ଏଇଟା ମଧ୍ୟ ହବ। ଏଠାରେ ବି ଆମେ କଣ ନେବା ନା ମନେକର କଣ ନେବା ନା ମନେକର ଜଣେ ପୁରୁଷ ଏବଂ ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ କରିବେ। କେମିତି? ଏକ୍ସ ୱାଇ ନେଇ କରିବା। ଠିକ ଅଛି। ତେବେ ଯାହା କହିଲେ ବର୍ତ୍ତମାନ ପାଇଁ ଲେଖିଦେଇଛି। କଣ ଲେଖିଛି ନା ମନେକର ଜଣେ ପୁରୁଷ ଏବଂ ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ ଏକ୍ସ ଓ ୱାଇ ଦିନରେ କରିବେ। ଆଚ୍ଛା ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ପାଇଁ ମୁଁ ତମକୁ ଗୋଟିଏ ବଢିଆ ସା ଏକ୍ଜାମ୍ପଲ ଦେବି। ସେ ଏକ୍ଜାମ୍ପଲ ବର୍ତ୍ତମାନ ପାଇଁ ଦେଖିବା। ଠିକ ଅଛି। ମନେକର ଆମେ କଣ କରିବା ନା ଏଇଟା ହଉଛି ଗୋଟେ ୱାଲ। କଣ ଏଇଟା ନା ୱାଲ, ତ ଜାଣିପାରିଲ। ତେବେ ଏ ୱାଲ ଗୋଟିଏ ଲୋକ କମ୍ପ୍ଲିଟ କରିବ 4 ଦିନରେ। ଠିକ ଅଛି। ଯଦି 4 ଦିନରେ କମ୍ପ୍ଲିଟ କରିବ, ଏ ଟୋଟାଲ ଫାର୍ଷ୍ଟ ଦିନ ସେ କଣ କରିବ? ଏତିକି କରିବ। ଯଦି ଏତିକି କରିବ, ଚାରି ଭାଗରୁ ଯଦି ଏଇଟା ଆମେ ଭାଗେ ନେଇଯିବା, ଏଇଟା କେତେ ହେଇଯିବ? 1/4 ହେଇଯିବ। ଠିକ ସେଇପରି ଆଉ ଗୋଟେ ଦିନ ସେ ଏତିକି କରିବ। ତେବେ ଏତିକି କରିବା ମାନେ ଦେନ୍ ନେକ୍ସଟ ଦିନରେ ମଧ୍ୟ ସେ 1/4 କଲା। ଦେନ୍ ଆଉ ଗୋଟେ ଦିନ କଣ କରିବ ନା ସେ ଏତିକି କରିବ। ତେଣୁକରି ଏଇଟା ମଧ୍ୟ ସେ 1/4 ହେଇଗଲା। ଦେନ୍ ନେକ୍ସଟ ଆଉ ଗୋଟେ ଦିନ, ଲାଷ୍ଟ ଦିନ ସେ କଣ କରିବ ନା 1/4 କରିବ। ତେବେ ଏଥିରୁ ଆମେ କଣ ଜାଣିଲେ ଯେ ସେ ଚାରି ଭାଗରୁ ସବୁଦିନ ଚାରୋଟି ଦିନ ଭାଗେ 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 କରିକି ଟୋଟାଲ ଚାରି ଭାଗ କଲା। ଆକୁ ଆମେ ଏମିତି ବି ଲେଖିପାରିବା କଣ ନା 1/4 plus 1/4 plus 1/4 plus 1/4। ଏମିତି ହେଇଗଲେ କେତେ ହେଇଯିବ ନା 4 ଡିଭାଇଡେଡ ବାଇ 1, 2, 3, 4 ହେଇଯିବ। 4, 4କୁ 4 ହରିଲେ ଆମକୁ 1 ମିଳିଲା ନାହିଁ। ଜାଣିପାରିଲ? ବର୍ତ୍ତମାନ ପାଇଁ ତା କହିବା ଅର୍ଥ କଣ ଯେ ଟୋଟାଲ କାମକୁ ସିଏ ଭାଗେ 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 କରିକି ଚାରି ଭାଗ କରିଛି ଏବଂ ସେ ଚାରି ଭାଗ କେତେ ଦିନରେ କମ୍ପ୍ଲିଟ କରିଛି ନା 4 ଦିନରେ କମ୍ପ୍ଲିଟ କରିଛି। ତମେ ଏବେ ମତେ ଗୋଟେ କ୍ୱେଶ୍ଚିନ୍ କରିବ ଯେ ଆଚ୍ଛା ହଉ ସାର୍, ତେବେ ଏଠାରେ ଏହାର କାମ କଣ? ତମେ ଏଠି କଣ ପାଇଁ ଏକ୍ଜାମ୍ପଲଟା ଦେଲ? ତେଣୁକରି ପିଲାମାନେ, ମୁଁ କଣ ପାଇଁ ଦେଲି କହୁଛି। ଯଦି ମୁଁ ଗୋଟିଏ ଦିନ ପାଇଁ ଧରିବି, ସିଏ କେତେ କଲା ନା 1/4 ଅଂଶ କଲା। ଜାଣିପାରିଲ? 1/4 ଅଂଶ ମାନେ ଚାରି ଭାଗରୁ ଭାଗେ ଗଲା। ଠିକ ସେମିତି ଆମେ ନେଇଛେ ମନେକର ଜଣେ ପୁରୁଷ ଏବଂ ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ ଗୋଟିଏ ଦିନରେ କେତେ କରିବେ? ଏକ୍ସ ଅଛି, ତେଣୁକରି ମୁଁ 1/x ଲେଖିପାରିବି। ମନେକର ପୁରୁଷ 1/x କାମ କରିବ ଆଣ୍ଡ ସ୍ତ୍ରୀ ଲୋକ 1/y କାର୍ଯ୍ୟ କରିବ। ଠିକ ଅଛି। ଜାଣିପାରିଲ କଣ ପାଇଁ ମୁଁ ଏକ୍ଜାମ୍ପଲ ନେଲି? ଆଚ୍ଛା ପିଲାମାନେ, ବର୍ତ୍ତମାନ ପାଇଁ ମୁଁ କଣ କଲି ନା ଗୋଟିଏ ଦିନ ହିସାବରେ ଯଦି ମୁଁ ଦେଖିବି, ଦେନ୍ ଗୋଟିଏ ଜଣେ ପୁରୁଷ ଜଣେ କାମ କରିବାକୁ 1/x ଲାଗିବ ଏବଂ ଆଉ ଜଣେ ସ୍ତ୍ରୀ ଲୋକ ସେଇ ଗୋଟିଏ ଦିନରେ କାମ କରିବା ପାଇଁ 1/y ଅଂଶ ଲାଗିବ। ଏଇଟା ତ ହେଇଗଲା ଗୋଟିଏ ଦିନ ପାଇଁ। ବଟ୍ ଏଠାରେ କୋଶ୍ଚିନ୍ କଣ ଦେଇଛି ନା ଦେଖ ନା ଦି ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ କେତେ ଦିନରେ କରିବେ? ପୁରୁଷ ଅଛି ଏଠି 2, ସ୍ତ୍ରୀ ସଂଖ୍ୟା ଅଛି ଏଠି 3। ଆକୁ ବର୍ତ୍ତମାନ ପାଇଁ ଆମେ କେମିତି ଲେଖିବା ସେଇଟା ଦେଖିବା। ଆଚ୍ଛା, ଯେମିତି ବର୍ତ୍ତମାନ ପାଇଁ କୋଶ୍ଚିନ୍ ଅଛି ଦି ଜଣ ପୁରୁଷ, ଦି ଜଣ ପୁରୁଷ ମାନେ ଏଠି ହେଇଗଲା 2/x। ଠିକ ସେମିତି ତିନି ଜଣ ସ୍ତ୍ରୀ ଲୋକ ଗୋଟିଏ ଦିନରେ, ତେବେ ତିନି ଜଣ ସ୍ତ୍ରୀ ଲୋକ ମାନେ ହେଇଯିବ ନା 3y। ଜାଣିପାରିଲ? ଆରେ ଦୁଇ ଜଣ ପୁରୁଷ ହେଲେ 2/x, ତିନି ଜଣ ସ୍ତ୍ରୀ ଲୋକ 3/y। ଜାଣିପାରିଲ? କିନ୍ତୁ କୋଶ୍ଚିନରେ ଗୋଟେ ଜିନିଷ ଅଛି କଣ ନା ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର, ଏକତ୍ର ମାନେ କଣ ହବ? ସେ ମିଶିଥିବେ, ମିଶିଥିବେ ମାନେ ନିହାତି ଏଠି ପ୍ଲସ ହବ। ଜାଣିପାରିଲ? ଏକତ୍ର କାମ କରିବେ, କେତେ ଦିନରେ ଶେଷ କରନ୍ତି ନା 5 ଦିନରେ ଶେଷ କରନ୍ତି। ଯଦି 5 ଦିନରେ ଶେଷ କରିବେ, ଦେନ୍ କଣ ହବ? ଆଚ୍ଛା ପିଲାମାନେ, ବର୍ତ୍ତମାନ ପାଇଁ ଏଠି ଯୋଉ 2/x ଅଛି, ଏଠି କୋଉ ଚିହ୍ନ ଦେଇଦେବି? ପ୍ଲସ ଚିହ୍ନ ଦେଇଦେଲେ ଆମର ହବ। ତ ପ୍ଲସ ଚିହ୍ନ ମୁଁ କଣ ପାଇଁ ଦେଲି ତମେ କୁହ? କଣ ପାଇଁ ଏଠି ପ୍ଲସ ଚିହ୍ନ ଦିଆହେଲା? କାରଣ ସେ ଲିଆ ହେଇଛି ଯେ ଏକତ୍ର କାର୍ଯ୍ୟଟିକୁ କରିବେ। ଠିକ ଅଛି। ତେବେ ଆମେ କଣ ଲେଖିବା ନା ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ 5 ଦିନରେ ଶେଷ କରନ୍ତି। ଆଚ୍ଛା ପିଲାମାନେ, କଣ ଲେଖିଲେ ନା 5 ଦିନରେ ଶେଷ କରନ୍ତି କଣ? ଦି ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଲୋକ। ଯଦି ମୁଁ ଏଠି ପଚାରିବି ଯେ ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ ଯଦି ଗୋଟିଏ ଦିନରେ କରିବେ, ତେବେ ଗୋଟିଏ ଦିନରେ କେତେ କରିବେ? ଏଠି 5 ଦିନ ଅଛି ମାନେ ଏଇଟା କେତେ ହେଇଯିବ? 1/5 କଣ ହେଇଯିବ ନା ଅଂଶ କାମ କରିବେ। ଗୋଟିଏ ଦିନରେ ଗୋଟିଏ ଅଂଶ ହିଁ କାମ କରିବେ ନା, ପାଞ୍ଚ ଭାଗରୁ ଗୋଟିଏ ଭାଗ କାମ କରିବେ। ତେବେ ଏବେ ଆମେ ଦେଖିବା କଣ ନା ପ୍ରଶ୍ନାନୁସାରେ। ଆଚ୍ଛା, ପ୍ରଶ୍ନ ଅନୁସାରେ ଏବେ କଣ ହବ? କୋଶ୍ଚିନ୍ ଅଛି ସେଇ ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଲୋକ। ଶୁଣି ଶୁଣିକି ତ ବୋରିଂ ଲାଗିଯିବଣି, ବଟ୍ କରିଲେ ଇକ୍ୱେସନକୁ ଆମେ ନେଇ ଆସିଲେ ସବୁ ଠିକ ଠାକ ହେଇଯିବ। ତେବେ ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଲୋକ କଣ ହେଇଯିବ ନା କେତେ ହେଇଯିବ ନା 2 by x plus equation କୁ ଆଣିଲେ then 3 by y equal to କେତେ ହେଇଯିବ? କେତେ ଅଂଶ ଅଛି ନା 1/5 ଅଂଶ ଫିନିଶ କରନ୍ତି, ତେବେ 1/5 ଅଂଶ ହେଇଗଲା। ଆକୁ ମୁଁ କଣ ନେଇଯିବି ନା ଇକ୍ୱେସନ I ନେଇଯିବି। ଠିକ ଅଛି, I ବାହାରିଗଲା। ଆମକୁ ବର୍ତ୍ତମାନ ପାଇଁ ଡବଲ I ବାହାର କରିବାର ଅଛି। ଆଚ୍ଛା ମୋର କୁନି କୁନି ପିଲାମାନେ, ତମେ ସମସ୍ତେ ବର୍ତ୍ତମାନ ପାଇଁ ଜାଣିଗଲ ଧାରା କେମିତି ହବ। ଦେନ୍ ମୁଁ ଯେତେବେଳେ ବର୍ତ୍ତମାନ ପାଇଁ ସେକେଣ୍ଡ ଇକ୍ୱେସନ ଲେଖିବି, ସେ ଧାରା ସବୁ ଲେଖିବି ନାହିଁ, ତାକୁ ମୁଁ ସ୍କିପ୍ କରିଦେବି, but you have to complete this ଧାରା। ଠିକ ଅଛି, ତେବେ ପିଲାମାନେ, ତମକୁ ସେ ଧାରା କମ୍ପ୍ଲିଟ କରିବା ପାଇଁ ପଡିବ। ତେବେ ତମେ ସେମିତି କଣ ଅଛି ସେକେଣ୍ଡରେ କଣ ଅଛି ନା ଚାରି ଜଣ ପୁରୁଷ, ନଅ ଜଣ ସ୍ତ୍ରୀ ଲୋକ ଏକତ୍ରକୁ 2 ଦିନରେ କରନ୍ତି। ଚାରି ଜଣ ପୁରୁଷ ମାନେ କେତେ ହେଇଯିବ ନା 4 ବାଇ ଏକ୍ସ, ଦେନ୍ ନଅ ଜଣ ସ୍ତ୍ରୀ ହେଇଯିବ ମାନେ କଣ ନା 9 by y equal to 2 ଦିନ ମାନେ 1/2। ଜାଣିଗଲା ବର୍ତ୍ତମାନ ଇକ୍ୱେସନ ଟା କଣ ହବ? ମୁଁ ଡାଇରେକ୍ଟ ଲେଖିଦଉଛି। କଣ ହବ ଏଠି ପିଲାମାନେ? ଇକ୍ୱେସନ କଣ ହବ ନା 4 by x then plus 9 by y equal to 1/2। ଏଇଟା ଆମେ ନେଇଯିବା ଇକ୍ୱେସନ 2। ଜାଣିପାରିଲ ବର୍ତ୍ତମାନ ପାଇଁ କେମିତି ଇକ୍ୱେସନ 1 ଆଣ୍ଡ ଇକ୍ୱେସନ 2 ଆମ ପାଖକୁ ଆସିଲା? ଆଚ୍ଛା ପିଲାମାନେ, ଦିଟା ଇକ୍ୱେସନ ଆମ ଆଖି ଆଗରେ ଅଛି। କଣ ନା 2 by x plus 3 by y equal to 1/5, then 4 by x plus 9 by y equal to 1/2। ଏବେ ଆକୁ ଆମେ ଅପସାରଣ ପ୍ରଣାଳୀରେ କରିକି x and y ର ଭ୍ୟାଲ୍ୟୁ ବାହାର କରିବା ପାଇଁ ପଡିବ। ବଟ୍ ଏଠାରେ କଣ ହବ ବର୍ତ୍ତମାନ ପାଇଁ ଦେଖ ନା ଆମର ଏପଟ ଇକ୍ୱେସନ ଅଛି ଫାର୍ଷ୍ଟ 2 ବାଇ ଏକ୍ସ ଅଛି, ଦେନ୍ ତଳେ ଅଛି କେତେ ନା 4 ବାଇ ଏକ୍ସ। ତ ଉପରେ ଆମକୁ କଣ ଗୁଣିବା ପାଇଁ ପଡିବ? 2 ଗୁଣିବା ପାଇଁ ପଡିବ। 2 ଗୁଣିଦେଲେ ଏଇଟା 4 ହେଇଯିବ ନା, ତେଣୁକରି ଆମକୁ ଉପରେ କଣ କରିବାକୁ ପଡିବ ନା 2 ଗୁଣିବା ପାଇଁ ପଡିବ। ତେବେ କେମିତି ହବ ନା ମୁଁ ଲେଖିବି ନା ଇକ୍ୱେସନ I ରେ ଆମେ 2 ମଲ୍ଟିପ୍ଲିକେସନ କରିବା, ଦେନ୍ ଇକ୍ୱେସନ ଡବଲ I ରେ ଆମେ 1 ମଲ୍ଟିପ୍ଲିକେସନ କରିବା। ଯଦି 2 ଗୁଣି ଦେବି କେତେ ହେଇଯିବ? 2 ଦୁଗୁଣେ 4। ତେବେ କେତେ ହେଇଯିବ ନା 4 ବାଇ ଏକ୍ସ ହେଇଗଲା। ଦେନ୍ ପ୍ଲସ୍ 2କୁ ଯଦି 3 ଗୁଣା ହବ କେତେ ହେଇଯିବ ନା 6 ବାଇ ୱାଇ। ଠିକ ସେମିତି 1/5 ରେ ଗୁଣା ହେଲେ କେତେ ହେଇଯିବ ନା 2/5 ହେଇଗଲା। ଜାଣିପାରିଲ? ସେମିତି ଇକ୍ୱେସନ ଡବଲ I ରେ ଯଦି ମୁଁ 1 ଗୁଣିବି, ମାନେ ଯାହା ଅଛି ସେୟା ଲେଖା ହବ। କଣ ଲେଖା ହବ ନା 4 by x plus 9 by y equal to କେତେ ହେଇଗଲା ନା 1/2 ହେଇଗଲା। ଏପର୍ଯ୍ୟନ୍ତ ସମସ୍ତେ ଜାଣିପାରିଲ? ଆଚ୍ଛା, ଏବେ ଯଦି ବର୍ତ୍ତମାନ ପାଇଁ ମୁଁ ବିୟୋଗ କରିଦେବି, 4 by x 4 by x କଟିଯିବ। ଠିକ ଅଛି, କାଟିକି ମାରିଦବ। ବର୍ତ୍ତମାନ ପାଇଁ କଣ ବଲ ନା 6 ବାଇ ୱାଇ, ଏଠି ଅଛି 9 ବାଇ ୱାଇ। ତେବେ କଣ ହବ ନା 6 by y minus 9 by y equal to କେତେ ଅଛି ଉପରେ ନା 2/5, ଫେଡ଼ାଣ ଚିହ୍ନ ଅଛି ନା, ତେବେ ମାଇନସ୍ 1/2 ହେଇଗଲା। ବର୍ତ୍ତମାନ ପାଇଁ ଏଠାରେ କଣ ହବ ନା ୱାଇ ଦିଟା କଣ ଅଛି ହରରେ ସମାନ ଅଛି, ତେଣୁକରି ମୁଁ କଣ କରିବି, ଯଦି ଲସାଗୁ ନେଇଯିବି ୱାଇ ଗୋଟେ ହେଇଯିବ, ଦେନ୍ 6 ମାଇନସ୍ 9 ହେଇଯିବ। କେତେ ହେଇଯିବ? 6 ମାଇନସ୍ 9। ଆଚ୍ଛା ପିଲାମାନେ, ଏଠି ରହିବ ଇମ୍ପ୍ଲାଇଜ ଚିହ୍ନ, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ, ମ୍ୟାଥ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଇକ୍ୱାଲ ଟୁ ଏପଟେ 5କୁ ଯଦି 2ର ମୁଁ ଲସାଗୁ ନେଇଯିବି କେତେ ହେଇଯିବ? 10। ଦେନ୍ ଉପରେ ହେଇଯିବ 4, ଏପଟେ ହେଇଯିବ 5, ମାଇନସ୍ 5। ଏପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର ହେଇଗଲା। ଏବେ ଆମେ କଣ କରିବା ନା 6ରୁ ଯଦି 9 ଯିବ କେତେ ହେଇଯିବ ନା -3 ଡିଭାଇଡେଡ ବାଇ ୱାଇ ହେଇଯିବ। ଦେନ୍ ଏପଟେ 4ରୁ 5 ଗଲେ ହେଇଯିବ -1 ଡିଭାଇଡେଡ ବାଇ 10 ହେଇଗଲା। ଆଚ୍ଛା, ଏ ପରିସ୍ଥିତିରେ ବର୍ତ୍ତମାନ ପାଇଁ ଆମର ତ ଗୋଟିଏ ହିଁ ଜିନିଷ ହବ, ତାକୁ କଣ କୁହନ୍ତି ନା ବଜ୍ର ଗୁଣନ। ତେବେ ବଜ୍ର ଗୁଣନ କଲେ ଆମେ y କୁ ଯଦି ମାଇନସ୍ 1ରେ ଇଣ୍ଟୁ କରିବା କେତେ ହେଇଯିବ ନା ମାଇନସ୍ ୱାଇ ଇକ୍ୱାଲ ଟୁ 10କୁ ଯଦି 3ରେ ଗୁଣିବି କେତେ ହେଇଯିବ ନା ମାଇନସ୍ 30। ଦେନ୍ ମାଇନସ୍ ମାଇନସ୍ କଟିଗଲା। ବର୍ତ୍ତମାନ ପାଇଁ y ର ଭ୍ୟାଲୁ ଆମ ପାଖରେ କେତେ ବାହାରିଛି ନା 30। ଏବେ ଏଇ y ର ଭ୍ୟାଲୁକୁ ଆମକୁ ଇକ୍ୱେସନ 2 କିମ୍ବା 1 ରେ ପ୍ରୟୋଗ କରିବାକୁ ପଡିବ। ଆମେ ଚାଲ ଇକ୍ୱେସନ 2 ରେ ପ୍ରୟୋଗ କରିବା। ଠିକ ଅଛି, ଚାଲ। ଯେପରିକି ମୁଁ କହିଲି ବର୍ତ୍ତମାନ ପାଇଁ ସେମିତି ଲେଖିଦେଇଛି। ତେବେ ଇକ୍ୱେସନ ଡବଲ I ରେ ମୁଁ y ର ମାନ 30 ବସେଇ ଦେଇଛି। ଏବେ ଏଠି କଣ ହବ ପିଲାମାନେ, ଭଲସେ ଦେଖ। ଠିକ ଅଛି, ଏଠି 9 ବାଇ 30 ଅଛି ମାନେ ଆକୁ ମୁଁ କଟାକଟି କରିପାରିବି ନା ନାହିଁ? ଆକୁ ଯଦି ମୁଁ କାଟିବି କେତେ 3ରେ, ତେବେ 3 ତିରି 9, 3 ଦଶା 30, 3/10 ହେଇଗଲା। ଆକୁ ମୁଁ ଭଲସେ ଲେଖିଲେ କେମିତି ହବ? ମୁଁ ଲେଖୁଛି ଦେଖ ନା କେତେ ହବ ନା 4 by x plus 3 by 10 equal to 1/2। ଜାଣିପାରିଲ କେମିତି ହେଲା? ଏବେ କଣ ହବ ନା ଛୋଟିଆ ପାର୍ଶ୍ୱ ପରିବର୍ତ୍ତନ ହବ। ତେବେ ପାର୍ଶ୍ୱ ପରିବର୍ତ୍ତନ କେତେ ହେଇଗଲା ନା 4 ବାଇ ଏକ୍ସ କୁ 4 ବାଇ ଏକ୍ସ ରହିଲା, 1/2 ଏପଟେ ଅଛି ନା, 1/2 ଯେମିତି ସେମିତି ରହିବ। ଦେନ୍ କଣ ହବ ନା ଏଇ ଯୋଉ 3/10 ଅଛି ସେ ପାର୍ଶ୍ୱ ପରିବର୍ତ୍ତନ ହେଇଗଲେ ମାଇନସ୍ 3/10 ହେଇଯିବ। ଏବେ ଆମେ କଣ କରିବା ନା ଏଇତକ ପର୍ସନକୁ ସଲ୍ଭ କରିବା। ଠିକ ଅଛି, ଯଦି ସଲ୍ଭ କରିବା ବର୍ତ୍ତମାନ ପାଇଁ ଆମର ଲସାଗୁ ବାହାରିଯିବ 10। 10 ବାହାରିଯିବ, ଉପରେ ଏଠି କେତେ ଇଣ୍ଟୁ ହବ ପିଲାମାନେ ନା 5, ଆଉ ଏପଟ ସାଇଡରେ ତ ଯାହା ଅଛି ସେୟା ରହିବ 3। ତେବେ କେତେ ହେଇଗଲା? 5 3 ଗଲେ କେତେ ପିଲାମାନେ? 5 3 ଗଲେ 2, 2 ନା? ଆଚ୍ଛା ହଉ, ବଢିଆ, 2। ଭଲସେ କୁହ କେତେ? 2। ହଁ, 2/10। ଯଦି 2/10 ଅଛି ମୁଁ ଆଉ କାଟିଦେବି। ଯଦି 2/10 ଅଛି କେତେ ହେଇଯିବ ନା 1/5 ହେଇଗଲା। ତ ବର୍ତ୍ତମାନ ପାଇଁ ଆମେ କଣ କରିବା ନା ମୂଳକୁ ଫେରିଯିବା। ମୂଳରେ ଅଛି କେତେ ନା ଆମର 4 by x equal to 1/5।
ତ ପିଲାମାନେ, ଏକ୍ସ ର ଭ୍ୟାଲୁ ତମେ ସବୁ ଜାଣିଛ କଣ ହବ ନା କଣ ହବ ନା ଏକ୍ସ ଇକ୍ୱାଲ ଟୁ 4କୁ 5 ଗୁଣ ଦେଲେ କେତେ ହବ? 4 5 20। ବର୍ତ୍ତମାନ ପାଇଁ ଆମ ପାଖକୁ କଣ ମିଳି ଆସିଲା ନା ଏକ୍ସ ର ଭ୍ୟାଲୁ 20 ଆଣ୍ଡ ୱାଇ ର ଭ୍ୟାଲୁ ମଧ୍ୟ ଆମେ ଜାଣିଛୁ କେତେ? 30। ଏ ଦିଟା ମୂଲ୍ୟ ଆମ ସମସ୍ତଙ୍କୁ ମିଳିଗଲା। ଏଥି ସୁଦ୍ଧା ଆମର କେତେ ନମ୍ବର ନା 14 ନମ୍ବର କମ୍ପ୍ଲିଟ ହେଇଗଲା। ଏବେ ଆମେ ନେକ୍ସଟ ଦେଖିବା 15 ନମ୍ବର। ଠିକ ଅଛି ପିଲାମାନେ, ଚାଲ ବର୍ତ୍ତମାନ ପାଇଁ ନେକ୍ସଟ କୁ। ଆଚ୍ଛା ପିଲାମାନେ, ଏବେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍ ଅଛି, ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି ଆଣ୍ଡ ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନରେ କାର୍ଯ୍ୟ କରିବା ପରେ ଏ ଚାଲିଗଲା। ତ ପିଲାମାନେ, ଏଠି ଚାଲିଗଲା ମାନେ ଏ ଉପରକୁ ପଳେଇଲାନି, ଝଗଡା ହେଇଗଲା ମନେକର କଣ, ଏ ଚାଲିଗଲା, ଦେନ୍ କଣ କିଏ ବଳିଲା ନା ବି ବଳିଲା। ତେବେ ଅବଶିଷ୍ଟ କାର୍ଯ୍ୟକୁ ସେ କେତେ ଦିନରେ କମ୍ପ୍ଲିଟ କଲା ନା 15 ଦିନରେ। ଏଠାରେ କୁହାଯାଇଛି, ଯଦି ତାଙ୍କ ଭିତରେ ଝଗଡା ହେଇନଥାନ୍ତା, ତାହେଲେ ଦି ଜଣ ଏକାଠି ମିଶି କାମ କରିଥିଲେ ଆମକୁ କେତେ ଦିନରେ କାର୍ଯ୍ୟଟି ଶେଷ କରିକି ଦେଇଥାନ୍ତେ। ଠିକ ଅଛି, ଏ ଗଣିତର କିଛିଟା ତ କନେକ୍ସନ ଅଛି ଆଉ ପୂର୍ବ ଗଣିତ ସହିତ। ବର୍ତ୍ତମାନ ପାଇଁ ଆମେ ତାକୁ ସଲ୍ଭ କରିବା, ଦେଖିବା କେମିତି ହଉଛି। ଆଚ୍ଛା, ଆମେ କଣ ନବା ନା ମନେକର ଏ ଓ ବି କାର୍ଯ୍ୟଟିକୁ ଶେଷ କରିବେ କେତେ ଦିନରେ? ମନେକର ଏକ୍ସ ଆଣ୍ଡ ୱାଇ ଦିନରେ। ଠିକ ଅଛି, କେତେ ଦିନରେ? ଏକ୍ସ ଆଣ୍ଡ ୱାଇ ଦିନରେ। ଏ କୁ ଆମେ ନେଇଗଲେ ଏକ୍ସ, ବି କୁ ନେଇଗଲେ ୱାଇ। ତେବେ ଏ ଯଦି ଗୋଟିଏ ଦିନରେ କାର୍ଯ୍ୟ ଶେଷ କରିବ, କେତେ ଦିନରେ କରିବ? ପୂର୍ବରୁ ଆମେ କରିଥିଲେ କେତେ ନା 1 ବାଇ ଏକ୍ସ। ଠିକ ସେମିତି ବି କେତେ ଦିନରେ କରିବ ନା 1 ବାଇ ୱାଇ। ଏପର୍ଯ୍ୟନ୍ତ ସମସ୍ତଙ୍କର କମ୍ପ୍ଲିଟ। ତ ଟିକେ ଆମେ କ୍ୱେଶ୍ଚିନ୍ ଉପରକୁ ବର୍ତ୍ତମାନ ପାଇଁ ଯିବା। କଣ ଲେଖା ହେଇଛି ନା ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିବେ। ତ ଏକତ୍ର କାମ କରିବେ, ତା ମାନେ କଣ ହବ ଏଠି ନା 1 ବାଇ ଏକ୍ସ ହେଇଯିବ, ଏକତ୍ର ମାନେ ପ୍ଲସ 1 ବାଇ ୱାଇ ହେଇଯିବ। ଯଦି କେତେ ଦିନରେ ସାରୁଛନ୍ତି ଏଠି କୁହାଯାଇଛି ନା 8 ଦିନରେ, ତେଣୁକରି କେତେ ହେଇଯିବ ନା 1 ବାଇ 8 ହେଇଯିବ। ଆମେ ବର୍ତ୍ତମାନ ପାଇଁ ଆଉ କଣ ଲେଖିପାରିବା ନା ଇକ୍ୱେସନ I ଲେଖିପାରିବା। ତ ପିଲାମାନେ, ତମେ କିନ୍ତୁ ଏମିତି ଡାଇରେକ୍ଟଲି ଜମା କରିବ ନାହିଁ, ଠିକ ଅଛି? ଲେଖିବ ଏମିତି କଣ ନା ମନେକର ଏଠାରେ ଦିଆହେଇଛି ଏ ଓ ବି ଏକତ୍ର କାମ କରିବେ ମାନେ 1 by x plus 1 by y ଲେଖିବ। ତାପରେ ଲେଖିବ ଯେ ପ୍ରଶ୍ନ ଅନୁସାରେ 8 ଦିନରେ କାର୍ଯ୍ୟ ଶେଷ କରନ୍ତି। 8 ଦିନରେ କାର୍ଯ୍ୟ ଶେଷ କରନ୍ତି ମାନେ 1 ବାଇ 8 ହେଲା। ତେବେ ଆମକୁ ପ୍ରଶ୍ନ ଅନୁସାରେ ଏଇ ଇକ୍ୱେସନଟା ମିଳିଲା। ଇକ୍ୱେସନକୁ ଆମେ ନେଲେ ଆଇ। ମୁଁ ଡାଇରେକ୍ଟଲି କରିଦଉଛି ଏଥିପାଇଁ ଯେ ପୂର୍ବରୁ ମୁଁ କଣ ନା କରିଦେଇଛି ଡିଟୋ କେମିତି ଧାରା କରିବ, ବାସ୍ ତମକୁ ଏଠି ଚିପକେଇବାର ଅଛି, ଡିଟୋ ସେଇ କଥା। ଠିକ ଅଛି, ବହୁତ ଅଛି କ୍ୱେଶ୍ଚିନ୍ ନା କରିବା, ଯଦି ଏମିତି ମୁଁ ଡଟ୍ ଡଟ୍ ନ ମାରିବି ତାହେଲେ ହବ ନାହିଁ। ଠିକ ଅଛି, ଏବେ ଆମକୁ ଇକ୍ୱେସନ ଡବଲ I ବାହାର କରିବା ପାଇଁ ପଡିବ। ଏବେ ଟିକେ ଆମେ କ୍ୱେଶ୍ଚିନ୍ ଉପରକୁ ଯିବା। ତ ଏଠାରେ କଣ କୁହାଯାଇଛି ନା ଏ କଣ କରିଛି ନା 3 ଦିନ କାର୍ଯ୍ୟ କରିକି ଚାଲି ଯାଇଛି। ତେବେ ଏ ଆମର କେତେ ଦିନ କାର୍ଯ୍ୟ କରିଛି ପିଲାମାନେ ନା 3 ଦିନ। କିନ୍ତୁ ସେ ଚାଲିଗଲା ପରେ ଯେତିକି କାର୍ଯ୍ୟ ରହିଲା, ଅବଶିଷ୍ଟ କାର୍ଯ୍ୟକୁ ବି କେତେ ଦିନରେ ଫିନିଶ କରିଛି ନା ବି 15 ଦିନରେ ଫିନିଶ କରିଛି। ଆଚ୍ଛା ପିଲାମାନେ, ଏ ଯେତେବେଳେ 3 ଦିନ କାମ କଲା, ବି ବି ତା ସହିତ କାମ କରିଥିବ, ତେଣୁକରି ବି ମଧ୍ୟ ସେଇ 3 ଦିନ କାମ କରିଥିବ। ତେଣୁ ଟୋଟାଲ ବି କେତେ ଦିନ କାମ କଲା ପିଲାମାନେ କହିପାରିବ କି? 15 ଦିନ ତ ପରେ ଗଲା, 3 ପୂର୍ବରୁ କରିଛି, ତେବେ କେତେ ହେଇଗଲା? 18। ତ ଟୋଟାଲ ବି କେତେ ଦିନ କାମ କରିଛି ନା 18 ଦିନ କାମ କରିଛି। ତେବେ ଏଥିରୁ ଆମେ ଗୋଟେ ଇକ୍ୱେସନ ପାଇଯିବା। କେମିତି? ଏ କାର୍ଯ୍ୟ କରିଛି 3 ଦିନ, ତେଣୁକରି କେତେ ହେଇଯିବ ଏଠି ନା 3 ବାଇ ଏକ୍ସ ହେଇଗଲା। ଦେନ୍ ପ୍ଲସ୍ ୱାଇ କାର୍ଯ୍ୟ କରିଛି 18 ଦିନ, ତେଣୁକରି ମୁଁ ଏମିତି ଲେଖିପାରିବି 18 ବାଇ ୱାଇ ଇକ୍ୱାଲ ଟୁ କେତେ ଲେଖିଦବା ନା 1। ଠିକ ଅଛି, ବର୍ତ୍ତମାନ ପାଇଁ ଆକୁ ମୁଁ ନେଇଗଲି ଇକ୍ୱେସନ ଡବଲ I. ତ ଏଠି ବର୍ତ୍ତମାନ ପାଇଁ ତମ ଡ୍ୟୁଟି ଷ୍ଟାର୍ଟ ହଉଛି। ତମ ଡ୍ୟୁଟି କଣ ଏଠି? ଆଚ୍ଛା ପିଲାମାନେ, କଣ କରିବ ଏଠି ନା ଦିଟା ଇକ୍ୱେସନ ତ ମୁଁ ତମ ସମସ୍ତଙ୍କୁ ଦେଇଦେଲି, ଅପସାରଣ ପ୍ରଣାଳୀ ଅଛି, ଏକ୍ସ ଭ୍ୟାଲ୍ୟୁ ବାହାର କରିବାର ଅଛି, ଦେନ୍ ୱାଇ ର ଭ୍ୟାଲ୍ୟୁ ବାହାର କରିଦେଲେ ଆମର ଆନ୍ସର ବାହାରିଯିବ। ବାକି ଏଇଟା ରହିଲା ତମ ପାଇଁ କଣ ନା ହୋମୱାର୍କ। ଠିକ ଅଛି, ବର୍ତ୍ତମାନ ପାଇଁ ତମକୁ ଏଇଟା କରିକି ଆସିବାର ଅଛି। ଆଉ ଯଦି ବି ନ ଆସିଲା, ମତେ କମେଣ୍ଟ ସେକ୍ସନରେ ଜଣେଇବ, ଆମେ ପଢେଇବା। କଣ ଅଛି ନା ମୁଁ କୁଆଡେ ପଢଉଛି ନା ତମେ କୁଆଡେ ପଢଉଛ, ନମ୍ବରଟା ତ ଆମେ କରିବା। ବାସ୍ ତମେ ବର୍ତ୍ତମାନ ପାଇଁ ୟାକୁ ଘରେ ନିଜେ ପ୍ରାକ୍ଟିସ କର। ଏବେ ଆମେ ନେକ୍ସଟ ନମ୍ବର ସବୁ ଦେଖିବା। ଠିକ ଅଛି ପିଲାମାନେ? ତ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ପାଇଁ 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। ସେ କ୍ୱେଶ୍ଚିନ୍ କଣ ଅଛି ନା ଏ ଓ ବି ର ଆୟର ଅନୁପାତ 8:7 ଅଛି, ଠିକ ଅଛି, ଓ ବ୍ୟୟର ଅନୁପାତ 19:16 ଅଛି। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରିପାରନ୍ତେ, ତେବେ ସେମାନଙ୍କର ଆୟ କେତେ? କ୍ୱେଶ୍ଚିନ୍ କଣ ଦେଇଛି? ଆୟ ବାହାରିବ। ତେଣୁକରି ଏମିତି କ୍ୱେଶ୍ଚିନ୍ ତମେ କଣ ନବ? ଆଚ୍ଛା, ଆମର କଣ ଦେଇଦେଇଛି ବର୍ତ୍ତମାନ ପାଇଁ ନା ଏ ଓ ବି ର ଆୟର ଅନୁପାତ ଦେଇଦେଇଛି 8:7। ତେବେ ଆମେ ଏମିତି କଣ କରିବା ଦେଖ, ଷ୍ଟେପ ବାଇ ଷ୍ଟେପ ଦେଖିବ, ଠିକ ଅଛି, କେମିତି କଣ ହବ। ଆଚ୍ଛା ପିଲାମାନେ, ବର୍ତ୍ତମାନ ପାଇଁ ଦେଖ କେମିତି ହଉଛି। ଏ ଓ ବି ର ଆୟର ଅନୁପାତ ଦେଇଦେଇଛି 8:7। ମନେକର ମୁଁ ନେବି ଏ ର ଆୟ ହଉଛି କେତେ ନା କେତେ ନେବି ନା 8x। କେତେ ନେବି? 8x। ଠିକ ସେମିତି ବି ର ଆୟ ମୁଁ କେତେ ନେବି ନା 7x। ଜାଣିପାରିଲ? ଠିକ ସେମିତି କ୍ୱେଶ୍ଚିନ୍ ଦେଇଛି କଣ ଏଗେନ୍ ନା ବ୍ୟୟର। ବର୍ତ୍ତମାନ ପାଇଁ ଆୟ ବାହାରିଲା, ଦେନ୍ ବ୍ୟୟ ବାହାରିବ। ତେବେ ବ୍ୟୟର ଅନୁପାତ କେତେ? 19:16 ଅଛି।
ତେବେ ଏ ର ବ୍ୟୟ କେତେ ଅଛି ନା 19। ତେବେ ଏଠି ନେଲି 19 ୱାଇ। ଠିକ ସେମିତି ବି ର କେତେ ହେଇଯିବ ନା 16 ୱାଇ। ଦେନ୍ ଗୋଟେ କଥା ପିଲାମାନେ ସମସ୍ତେ ମନ ଦେଇ ଶୁଣ, ଠିକ ଅଛି? କଣ କହିଛି? ଆମେ 1250 ଟଙ୍କା ସଞ୍ଚୟ କରିପାରିବା। ତେବେ କିଛି ଗୋଟେ ଜିନିଷକୁ ଆମେ ସଞ୍ଚୟ କେମିତି କରିବା? ଯେତେବେଳେ ଆମ ପାଖରେ ଆୟ ଆଉ ବ୍ୟୟ ଏ ଦିଟା ଗଲା ପରେ ଯାହା ବଳିବ, ସେଇଟା ହଉଛି ଆମ ପାଖରେ ସଞ୍ଚୟ। ଦେନ୍ ଆୟରୁ ଯଦି ଆମେ ବ୍ୟୟଟା ଫେଡ଼ିଦବା, ଦେନ୍ ଆମକୁ କଣ ବାହାରିବ? ସଞ୍ଚୟ ବାହାରିବ ନା ନାଇଁ? ଜାଣିପାରିଲ? ତେବେ ପିଲାମାନେ, ଆମେ ଏବେ ସଞ୍ଚୟ ବାହାରି କରିବା। ଫାଷ୍ଟ ଯଦି ମୁଁ ଦେଖିବି ଏ ର ସଞ୍ଚୟ, ଏ ର ସଞ୍ଚୟ ମଧ୍ୟ ସେଇ 1250, ବି ର ମଧ୍ୟ 1250। ତେବେ ଏ ର ସଞ୍ଚୟ ଯେତେବେଳେ ଦେଖିବି, କଣ କରିବି ନା ଆୟରୁ ବ୍ୟୟକୁ ଫେଡ଼ିଦେବି। ତେବେ ଆୟ କେତେ ଅଛି ନା 8x ଅଛି। ତେଣୁକରି 8x ଫେଡ଼ାଣ ବ୍ୟୟ କେତେ ଅଛି? 19 ୱାଇ। 19 ୱାଇ କେତେ ହେଇଯିବ ଫେଡ଼ିଲେ? ସଞ୍ଚୟ କେତେ ବାହାରିଯିବ ନା 1250। ବର୍ତ୍ତମାନ ପାଇଁ ଆକୁ ମୁଁ ଇକ୍ୱେସନ I ନେଇପାରିବି କି? ଅବଭିୟସଲି ନେଇପାରିବି। ଦେନ୍ ବି ର ସଞ୍ଚୟ ବି ସେଇ କେତେ ହବ ନା 1250 ହବ ନା? ତେଣୁକରି 1250 ଲେଖିଲି। ଦେନ୍ ଆର ସଞ୍ଚୟ କେମିତି ବାହାରିବ ନା ଆୟ ମାଇନସ ବ୍ୟୟ। ଆୟ କେତେ ଅଛି ନା 7x ଅଛି। ଦେନ୍ ବ୍ୟୟ କେତେ ଅଛି? କେତେ ଅଛି ପିଲାମାନେ? 16 ୱାଇ ଅଛି, ଇକ୍ୱାଲ ଟୁ ସେ 1250। ବର୍ତ୍ତମାନ ପାଇଁ ଆକୁ ମୁଁ କଣ ନେଇଯିବି? ଇକ୍ୱେସନ 2 ନେଇଯିବି। ଏବେ ତମେ ପିଲାମାନେ ଇକ୍ୱେସନ 1 ଆଣ୍ଡ ଇକ୍ୱେସନ 2 କୁ ସଲ୍ଭ କରିପାରିବ କି? ଆଚ୍ଛା, ଏବେ ବର୍ତ୍ତମାନ ପାଇଁ ପିଲାମାନେ ଦିଟା ଇକ୍ୱେସନ ମୁଁ ଏଠି ଲେଖିଦେଇଛି। ଏଠି ଆମେ କଣ କରିବା ନା ସେଇ ଅପସାରଣ ପ୍ରଣାଳୀ କରିବା, କିନ୍ତୁ ଏଠି ଆମେ y କୁ ସମାନ କରିବା। ତ y କୁ ସମାନ କଲେ ଫାର୍ଷ୍ଟ ଇକ୍ୱେସନରେ 19 y ଅଛି, ସେକେଣ୍ଡରେ 16 y ଅଛି। ଯଦି ଆମକୁ ଏ ଦିଟା y ସମାନ କରିବାକୁ ପଡିବ, 16 କୁ ଇକ୍ୱେସନ i ରେ ମଲ୍ଟିପ୍ଲିକେସନ କରିବାକୁ ପଡିବ, ଦେନ୍ 19 କୁ ଇକ୍ୱେସନ ଡବଲ I ରେ ମଲ୍ଟିପ୍ଲିକେସନ କରିବାକୁ ପଡିବ। ତେବେ ମଲ୍ଟିପ୍ଲିକେସନ ହେଲା ପରେ ଆନ୍ସର କେତେ ବାହାରିବ? ଆଚ୍ଛା ପିଲାମାନେ, ମଲ୍ଟିପ୍ଲିକେସନ ପରେ ଏଇଟା ହିଁ ଆମର ସବୁ ଭ୍ୟାଲୁ ଆସିବ। ତମେ ଯଦି ଚାହୁଁଛ, ତେବେ ଖାତାରେ ତମେ ନିହାତି କଲାବେଳେ କଣ କରିବ ନା ନିଜେ ମଲ୍ଟିପ୍ଲିକେସନ କରିବ, ଆଉ ଏମିତି ଦେଖିକି ଟିପି ଦବନି, ଠିକ ଅଛି? ଏବେ କଣ ହବ ନା ଆମର 304 ୱାଇ 304 ୱାଇ କଟିଗଲା, ବିୟୋଗ କରିଦେଲେ। ଦେନ୍ 128 ରୁ ଯଦି 133 ଫେଡ଼ିଦବା, କେତେ ହବ? 5 ବଳିବ। 5x, କିନ୍ତୁ ମାଇନସ ଅଛି ବଡ ସଂଖ୍ୟା ପାଖରେ, ତେଣୁକରି ମାଇନସ 5x ରହିଲା। ଦେନ୍ ଇକ୍ୱାଲ ଟୁ ଯଦି 20,000ରୁ 23,750 ଫେଡ଼ିଦେଲେ କେତେ ବଳିଲା? ବାକି କେତେ ବଳିବ ନା 3750, ଆଉ ମାଇନସ ଚିହ୍ନ ରହିବ, ଜାଣିପାରିଲ? ତେବେ ଏବେ ମାଇନସ ମାଇନସ କଟିଗଲା। ଦେନ୍ ଏକ୍ସ ଇକ୍ୱାଲ ଟୁ କେତେ ହେଇଗଲା ନା 3750 ଡିଭାଇଡେଡ ବାଇ 5। ଆକୁ ହରା ହେଲେ ଆନ୍ସର ବାହାରିବ 750। ବର୍ତ୍ତମାନ ପାଇଁ ଆମକୁ ଏକ୍ସ ର ଭ୍ୟାଲୁ ଜାଣି ପାରିଲେ ଆମେ ସମସ୍ତେ କେତେ? 750। ଏବେ ଆମକୁ ଏକ୍ସ ର ଭ୍ୟାଲୁକୁ କେଉଁଥିରେ ପ୍ରୟୋଗ କରିବାକୁ ପଡିବ? ଇକ୍ୱେସନ 1 ହଉ କି 2, ଯୋଉଥିରେ ହେଲେ ପ୍ରୟୋଗ କଲେ ଚଳିବ। ଆଚ୍ଛା, ଏମିତି କଲେ ଚଳିବ, କିନ୍ତୁ ପିଲାମାନେ, ଆମକୁ ତ କୋଶ୍ଚିନ୍ ଅନୁଯାୟୀ ଆନ୍ସର ବାହାର କରିବାର ଅଛି ନା। କୋଶ୍ଚିନ୍ କଣ ଦେଇଛି? କେବଳ ସେମାନଙ୍କର ଆୟ ପଚାରିଛି, ଠିକ ଅଛି? ତେବେ ଆୟ ପାଇଁ ଆମକୁ ଏକ୍ସ ବାହାର କରିବା ପାଇଁ ପଡିବ, ଜାଣିପାରିଲ? ତେବେ ଆମକୁ ଏକ୍ସ ମାନ ମିଳିଯାଇଛି। ଏବେ କେବଳ ଆମର ଏଇଠି କଣ ହବ ନା ଏକ୍ସ ମାନ ବସେଇବାକୁ ପଡିବ। ତେବେ ଅଛି ଏଠି 8x। 8x ହେଇଗଲେ 8 କୁ 8 ରହିଲା, ଇଣ୍ଟୁ ଏକ୍ସ ଆମର କେତେ ଅଛି ନା 750। 750 କୁ ଯଦି ମୁଁ 8 ସହିତ ଗୁଣି ଦେବି, କେତେ ବାହାରିବ ଜାଣିଛ? ବାହାରିବ 6000 ଟଙ୍କା। ଠିକ ସେମିତି ବି ର ଆୟ କେମିତି ବାହାରିବ? ଏଠି 7 କୁ 7 ଅଛି, ଏଗେନ୍ 750 ଅଛି। ବର୍ତ୍ତମାନ ପାଇଁ ବି ରେ ମଧ୍ୟ ସେ 750 ମଲ୍ଟିପ୍ଲିକେସନ କଲେ କେତେ ବାହାରିବ? 5000। କେତେ ବାହାରିବ? ତମେ ସବୁ ମଲ୍ଟିପ୍ଲିକେସନ କରିକି ଲେଖିବ, ଠିକ ଅଛି? 5250 ଟଙ୍କା। ବର୍ତ୍ତମାନ ପାଇଁ ଆମକୁ ଏ ର ଆୟ ମିଳିଗଲା, ବି ର ଆୟ ମିଳିଗଲା। କୋଶ୍ଚିନ୍ ଦେଇଛି କେବଳ କେତେ ଆୟ ବାହାରିବ। ଏବେ କୋଶ୍ଚିନ୍ଟା ଆମର କମ୍ପ୍ଲିଟ ହେଲା କି? କମ୍ପ୍ଲିଟ ହେଲା। ଏବେ ଆମେ ସବୁ ନେକ୍ସଟ ନମ୍ବର କରି ଚାଲିବା। 17 ନମ୍ବର କୋଶ୍ଚିନ୍ କଣ ଅଛି ନା 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 3 ଗୁଣ ହେବ ଓ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ରର ବୟସର 7 ଗୁଣ ଥିଲା। ମାନେ ପାଷ୍ଟ କୁ ପଛରେ ଆଣିଛି ବର୍ତ୍ତମାନ ପାଇଁ, ମାନେ ଫ୍ୟୁଚରଟାକୁ ଆଗକୁ ଆଣିଛି, ଠିକ ଅଛି? ତେବେ ସେମାନଙ୍କର ବର୍ତ୍ତମାନ ବୟସ କେତେ? ପ୍ରେଜେଣ୍ଟ ପଚାରିଛି ଆମକୁ। ତେବେ ଏମିତି କୋଶ୍ଚିନ୍ ତମେ ମନେ କର ପିତାଙ୍କ ବୟସ ନବ ଏକ୍ସ, ପୁତ୍ରର ବୟସ ନବ ୱାଇ। ଦେନ୍ 5 ବର୍ଷ ପରେ ପିତାର ବୟସ କେତେ ହେଇଯିବ? ମିଶିଯିବ। ଦେନ୍ ଏକ୍ସ ପ୍ଲସ ୱାଇ ହେଇଯିବ। ଦେନ୍ ପୁତ୍ରର ବୟସ ବି ହେଇଯିବ ୱାଇ ପ୍ଲସ ଯେତିକି ଥବ ଆମର, ଠିକ ଅଛି? ତେଣୁକରି ବର୍ତ୍ତମାନ ପାଇଁ ଏମିତି କହିଲେ ତ ତମେ ସବୁ ଜାଣିପାରିବନି, ମୁଁ ଲେଖିକି ଜଣାଉଛି, ଠିକ ଅଛି? ତେବେ ଦେଖ କଣ ନେଲି ନା ମନେକର ପିତାର ବୟସ ହଉଛି ଏକ୍ସ, ପୁତ୍ରର ବୟସ ହଉଛି ୱାଇ। ଦେନ୍ 5 ବର୍ଷ ପରେ, ତା ମାନେ କିଛି ଆଗକୁ ଯାଇଥିବ 5 ବର୍ଷ, ଦେନ୍ ପିତାର ବୟସ କେତେ ହେଇଯିବ ନା ଏକ୍ସ ପ୍ଲସ 5 ହେଇଯିବ। ଠିକ ସେମିତି ଯଦି ପିତାର ବୟସ 5 ବର୍ଷ ବଢିଲା, ଦେନ୍ ପୁତ୍ରର ବୟସ ମଧ୍ୟ ତ 5 ବର୍ଷ ବଢିବ ନା? ତେବେ ୱାଇ ପ୍ଲସ 5। ଏଠି ବର୍ଷ ବର୍ଷ ଲେଖିନି, ବର୍ଷ, ଜାଣିପାରିଲ? ତ ଏବେ ପ୍ରଶ୍ନ ଅନୁସାରେ କଣ ଦେଇଛି? ଦେଇଛି ଯେ ମାନେ ଯୋଉ ପିତାଙ୍କର ବୟସ ପୁତ୍ରର ବୟସର 3 ଗୁଣ। ତେବେ ପିତାଙ୍କ ବୟସ ଏଠି କେତେ ଅଛି ନା ଏକ୍ସ ପ୍ଲସ 5। ତେବେ ଏକ୍ସ ପ୍ଲସ 5 ପୁତ୍ରର ବୟସର 3 ଗୁଣ ଇକ୍ୱାଲ ଟୁ ପୁତ୍ର ବୟସ ହଉଛି y plus 5। ଦେନ୍ ଏହାର 3 ଗୁଣ ମାନେ 3 ଗୁଣା ହବ, ଜାଣିପାରିଲ? ଦେନ୍ ଆକୁ ଆମେ ସଲ୍ଭ କରିଦେଲେ ଗୋଟେ ଇକ୍ୱେସନ ପାଇଯିବା। ଠିକ ଅଛି, ବର୍ତ୍ତମାନ ପାଇଁ ସଲ୍ଭ କରିଦେବା। ସଲ୍ଭ କଲେ ଆମକୁ ଗୋଟେ ଇକ୍ୱେସନ ମିଳିଲା କଣ ନା x minus 3y minus 10 equal to 0। କେମିତି ହେଲା ଏଇଟା ତ ମନରେ କ୍ୱେଶ୍ଚିନ୍ ଆସିବ। ଦେଖ, 3 କୁ y plus 5 ରେ ମଲ୍ଟିପ୍ଲିକେସନ କରିଦେଲେ କେତେ ହେଲା? 3 କୁ y ରେ ଗୁଣିଲେ 3y, ଦେନ୍ 5 3 15 ଆସିଗଲା। ଦେନ୍ ଆମେ ପାର୍ଶ୍ୱ ପରିବର୍ତ୍ତନ କଲା ପରେ x, ଦେନ୍ 3y plus ଅଛି, ଏପଟେ ମାଇନସ୍ ହେଇଗଲା। ଦେନ୍ 5 ପ୍ଲସ୍ ରହିଲା, 15 ପାର୍ଶ୍ୱ ପରିବର୍ତ୍ତନ ହେଇ ମାଇନସ୍ ହେଇଗଲା। 15ରୁ 5 ଗଲେ 10 ହେଇଗଲା, ଯାହାକୁ ସେୟା ରହିଲା। ବୁଝିପାରିଲ? ବର୍ତ୍ତମାନ ପାଇଁ ମୁଁ ଆକୁ ନେବି ଇକ୍ୱେସନ 1। ଠିକ ତାପରେ କ୍ୱେଶ୍ଚିନ୍ ଦେଇଛି, 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ରର ବୟସର 7 ଗୁଣା ଥିଲା। ଜାଣିପାରୁଛ? ତେବେ ଆକୁ ଆମେ କେମିତି ଲେଖିବା? ଆଚ୍ଛା ଛୁଆ, ବର୍ତ୍ତମାନ ପାଇଁ ମତେ ଗୋଟେ କଥା କହୁଛି, ପୂର୍ବେ, ପୂର୍ବେ ମାନେ କଣ? ନିହାତି ମାଇନସ ହବ ନା? ତେବେ ଦେଇଛି ଏଠି 5 ବର୍ଷ ପୂର୍ବେ ପିତାଙ୍କ ବୟସ କେତେ ଥବ? ପାଞ୍ଚ ପିତାଙ୍କ ବୟସ ନେଇଛେ ଆମେ ଏକ୍ସ, ତେଣୁକରି ଏକ୍ସ ମାଇନସ 5 ହେଇଗଲା। ଯଦି ପିତାଙ୍କ ବୟସରୁ 5 ଫେଡା ହେଲା, ପୁତ୍ରର ବୟସ ବି ତ ଭାଇସ୍ ବର୍ଷ ହବ ନା? ମାନେ କଣ 5 ଫେଡା ହବ। ତେଣୁକରି ପୁତ୍ରର ବୟସ କେତେ ହେଇଗଲା? ୱାଇ ମାଇନସ 5 ହେଇଗଲା। ଦେନ୍ କଣ କହିଛି ସେ ପ୍ରଶ୍ନାନୁସାରେ ଯେ ପିତାର ବୟସ ପୁତ୍ରର ବୟସର 7 ଗୁଣ ଥିଲା। ତେବେ ପ୍ରଶ୍ନାନୁସାରେ କଣ ଲେଖିବା? ପ୍ରଶ୍ନାନୁସାରେ ଡାଇରେକ୍ଟ ମୁଁ ଲେଖିଦଉଛି, ପିତାର ବୟସ କେତେ ଅଛି ନା ଏକ୍ସ ମାଇନସ 5 ଅଛି। କାହାର 7 ଗୁଣ ନା ପୁତ୍ରର ବୟସ। ତେବେ ପୁତ୍ରର ବୟସ ଅଛି ୱାଇ ମାଇନସ 5, ଏହାର 7 ଗୁଣ, ତା ମାନେ 7 ମଲ୍ଟିପ୍ଲିକେସନ ହବ। ଦେନ୍ ଏଥିରୁ ମଧ୍ୟ ଆମେ ଗୋଟେ କଣ ଇକ୍ୱେସନ ଫର୍ମେସନ ଆମକୁ ହେଇଯିବ। ଆଚ୍ଛା, ତ ଆମକୁ ଇକ୍ୱେସନ କଣ ମିଳିଲା ନା x minus 7y plus 30 equal to 0। ଆକୁ ଆମେ ନେଇଯିବା ଇକ୍ୱେସନ 2। ଜାଣିପାରିଲ କେମିତି ହେଲା? 7 କୁ y and 5 ସହିତ ଗୁଣା ହେଲା, କେତେ ହେଇଗଲା? 7y minus 35। ଦେନ୍ ପାର୍ଶ୍ୱ ପରିବର୍ତ୍ତନ କରିକି ସଲ୍ଭ କରିକି ଏଇଟା ଆସିଗଲା। ତମେ ଜାଣିପାରିବ କେମିତି ପାର୍ଶ୍ୱ ପରିବର୍ତ୍ତନ ହେଇ ସଲ୍ଭ ହେଲା। ଦେନ୍ ଦିଟା ଇକ୍ୱେସନ ଆମ ପାଖରେ ଆସିଯାଇଛି। ଏବେ ଆମେ ଆକୁ କଣ କରିବା ନା ଅପସରଣ ପ୍ରଣାଳୀ ମାଧ୍ୟମରେ କରିବାକୁ ଚେଷ୍ଟା କରିବା। ଆଚ୍ଛା ପିଲାମାନେ, ବର୍ତ୍ତମାନ ପାଇଁ ଦିଟା ଇକ୍ୱେସନକୁ ଆମେ ଲେଖିଲେ। ଏଠି କଣ କରିବା ନା ବିୟୋଗ କରିଦେବା। ବିୟୋଗ କଲେ କଣ ଆସିବ ମାନ ନା ଏଠି ମାଇନସ ଆସିବ, ଦେନ୍ ପ୍ଲସ୍ ମାଇନସ ଆସିବ। ଏଇଟା ହେଲା ପରେ ପିଲାମାନେ, ବର୍ତ୍ତମାନ ପାଇଁ କଣ ହବ ନା ଏକ୍ସ କୁ ଏକ୍ସ ସହିତ କାଟିଦେବା, କାରଣ ଏଠି ପ୍ଲସ୍ ମାଇନସ ଅଛି, ତେଣୁକରି କଟିଯିବ। ଦେନ୍ କେତେ କଣ ବଳିଲା ତଳେ? ସରି, ତଳେ ବଳିଲା 7 ୱାଇ, ଉପରେ କେତେ ବଳିଲା? 3 ୱାଇ। ଏ ଦିଟା କଣ ହେଇଯିବ ନା ଫେଡା ହେଇଯିବ, କାରଣ ପ୍ଲସ୍ ମାଇନସ ଅଛି ନା, ମାଇନସ ହେଇଯିବ। 7 ରୁ 3 ଗଲେ କେତେ ହବ ନା 4 ୱାଇ। 4 ୱାଇ, ବଡ ସଂଖ୍ୟା ପାଖରେ କଣ ଅଛି? ପ୍ଲସ୍ ଅଛି ନା? ଆରେ ପ୍ଲସ୍ ଅଛି ନା, ତେଣୁକରି ସେମିତି ରହିବ। ଦେନ୍ 30ରୁ 10 ଗଲେ କେତେ ହବ? ଯିବନି ଆକ୍ଚୁଆଲି ପିଲାମାନେ, କାରଣ ଉପରେ ଅଛି ମାଇନସ, ତଳେ ଅଛି ମାଇନସ। 30 10 ମିଶିଲେ 40 ହେଇଯିବ। କେତେ ହେଇଯିବ? 40। ଆଉ ବଡ ସଂଖ୍ୟା ପାଖରେ ମାଇନସ ଚିହ୍ନ ଥିବାରୁ ମାଇନସ ରହିଲା, ଇକ୍ୱାଲ ଟୁ 0। ଦେନ୍ ଆମେ ୱାଇ ପାଇପାରିବା କେତେ ନା 4y equal to 40। Then y is equal to 40 divided by 4 equal to କେତେ ହେଇଯିବ ନା 10 ହେଇଯିବ। ବର୍ତ୍ତମାନ ପାଇଁ ଆମକୁ ମିଳିଗଲା କଣ? ୱାଇ ର ମାନଟା ମିଳିଗଲା 10। ଦେନ୍ ଆମେ କଣ କଲେ ନା ୱାଇ ର ମାନକୁ ଇକ୍ୱେସନ 2 ରେ ପ୍ରୟୋଗ କରାଯାଉ। ତେବେ ପ୍ରୟୋଗ କରାଗଲେ କଣ ହେଲା? ଇକ୍ୱେସନ 2 କେତେ ଅଛି ନା x minus 7y plus 30 equal to 0 ଅଛି। ଦେନ୍ x minus 7 କୁ 7 ରହିଲା, y ସ୍ଥାନରେ ଆମର y ର ମାନ କେତେ? 10 ବସିଗଲା। ତେବେ 7 କୁ ଯଦି ମୁଁ 10 ର ମଲ୍ଟିପ୍ଲିକେସନ କରିବି କେତେ? 70 ଆସିଲା। ଦେନ୍ ମାଇନସ 70 ପ୍ଲସ୍ 30, ଏ ଦିଟା ଭିତରେ କଣ ହେଇଯିବ? ଫେଡା ହେଇଯିବ। ଫେଡା ହେଇଗଲେ କେତେ ବାହାରିବ? 40, କିନ୍ତୁ ମାଇନସ 40 ବାହାରିବ। ତାପରେ ମୁଁ କଣ କରିଛି ନା ଏଇ ଯୋଉ ମାଇନସ 40 କୁ ପାର୍ଶ୍ୱ ପରିବର୍ତ୍ତନ କରିଦେଇଛି, 40 ବାହାରିଛି। ବର୍ତ୍ତମାନ ପାଇଁ ଏକ୍ସ କେତେ ବାହାରିଗଲା ନା 40, ଦେନ୍ ୱାଇ କେତେ ବାହାରିଗଲା? 10। ତେଣୁକରି ବର୍ତ୍ତମାନ ପାଇଁ ପିତା ମାନେ ଯୋଉ ପିତା ଏକ୍ସ ଅଛି କେତେ ନା 40, ପୁତ୍ର ୱାଇ କେତେ ବାହାରିଗଲା ନା 10 ବର୍ଷ। ବର୍ତ୍ତମାନ ପାଇଁ ବୟସ ପାଇଗଲା ତମେ ସମସ୍ତେ। ଠିକ ଅଛି, ଏବେ ସୁଦ୍ଧା 17 ନମ୍ବର କମ୍ପ୍ଲିଟ ହେଇଗଲା। ଆମେ ବର୍ତ୍ତମାନ ପାଇଁ ନେକ୍ସଟ ନମ୍ବରଟା କରିବା। ଆଚ୍ଛା ଷ୍ଟୁଡେଣ୍ଟସ୍, ଏବେ କରିବା ଆମେ 18 ନମ୍ବର। କିନ୍ତୁ ପିଲାମାନେ, ଏଇ 18 ନମ୍ବରଟା ଡିଟୋ ସେମ୍ ଅଛି 13 ନମ୍ବର ଟାଇପର। ତ 13 ନମ୍ବର ତ ଆମେ ଆଗରୁ କରିଛେ, ତେଣୁକରି ମୁଁ ଏଥିରେ କିଛି ଧାରା ଲେଖିବିନି, ମୁଁ ଡାଇରେକ୍ଟ ହିଁ ଆନ୍ସର ଲେଖିଦେବି କେମିତି କଣ ହଉଛି। ବାକି ତମେ ସବୁ ବୁଝିପାରିବ ଯଦି 13 ନମ୍ବର ଏଗେନ୍ ଦେଖିକି ତମେ ଏଠିକି ଆସିବ। ବାସ୍ ଭ୍ୟାଲ୍ୟୁ ଏପଟ ସେପଟ ଅଛି, ନହେଲେ କିଛି ମଧ୍ୟ ଡିଫରେଣ୍ଟ ନାହିଁ। ଠିକ ଅଛି, ତ କୋଶ୍ଚିନ୍ କଣ ଦେଇଛି ମୁଁ ଥରେ ପଢି ଦଉଛି, ତମେ ସମସ୍ତେ ମନ ଦେଇକି ଶୁଣ। କଣ ଅଛି ନା ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ଏ ଲାଇନର ଗୋଟେ ଇକ୍ୱେସନ ଆମକୁ ମିଳିଯିବ। ଠିକ ଅଛି, ଦେନ୍ ମାତ୍ର ଦୈର୍ଘ୍ୟ 1 ମିଟର କମ ଓ ପ୍ରସ୍ଥ 2 ମିଟର ଅଧିକା ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢିଯାଏ। ଦେନ୍ ଏଥିରୁ ଆମକୁ ଗୋଟେ ଇକ୍ୱେସନ ମିଳିଯିବ। ଏ ଦିଟା ଇକ୍ୱେସନକୁ ନେଇ ଆମକୁ ସଲ୍ଭ କଲେ ଏକ୍ସ ଆଣ୍ଡ ୱାଇ ର ଭ୍ୟାଲୁ ମିଳିଯିବ। ଦେନ୍ ଆମେ ପାଇପାରିବା ଆମର କ୍ଷେତ୍ରଫଳ, ଇଣ୍ଟୁ କରିଦେଲେ ସେମାନଙ୍କୁ। ଠିକ ଅଛି, ତେବେ ଫାଷ୍ଟ ଆମେ କଣ କରିବା ନା ଗୋଟେ ଆୟତକ୍ଷେତ୍ର କରିବା। ତେଣୁ କରିକି ବର୍ତ୍ତମାନ ପାଇଁ ମୁଁ ଏଠି କଣ କଲି, ଗୋଟେ ଆୟତକ୍ଷେତ୍ର କରିଦେଲି। ଦେନ୍ ଆକୁ ନେଇଗଲି ଏକ୍ସ, ଆକୁ ନେଇଗଲି ୱାଇ। ଠିକ ଅଛି, ଦେନ୍ ମନେକର ଦୈର୍ଘ୍ୟ ନେବି ଏକ୍ସ ମିଟର, ପ୍ରସ୍ଥ ନେବି ୱାଇ ମିଟର।
ଆଚ୍ଛା, ବର୍ତ୍ତମାନ ପାଇଁ ଏସବୁ ମୁଁ ଲେଖିଦେଲି। ଏବେ ଦେଖ ଭଲସେ, ଇକ୍ୱେସନ 1 ଟା ଆମର କେମିତି ଫର୍ମ ହବ, ଠିକ ଅଛି? ତେବେ ଦେଖ, ଲେଖା ହେଇଛି ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ। ଦୈର୍ଘ୍ୟ କେତେ ଅଛି? ଏକ୍ସ। 2 ମିଟର ଅଧିକ ମାନେ କେତେ ହବ ନା ଏକ୍ସ ପ୍ଲସ୍ 2 ହବ। ଦେନ୍ ତାପରେ ଦେଇଛି ପ୍ରସ୍ଥ 2 ମିଟର କମ ହେଲେ, ପ୍ରସ୍ଥ କେତେ ଅଛି? ୱାଇ। 2 ମିଟର କମ ମାନେ ୱାଇ ମାଇନସ 2, ଜାଣିପାରିଲ? ହେଲେ କ୍ଷେତ୍ରଫଳ। ଏବେ କ୍ଷେତ୍ରଫଳ ଫର୍ମୁଲା କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେବେ ଦୈର୍ଘ୍ୟ ରହିଲା, ପ୍ରସ୍ଥ ରହିଲା, ଏଠି ଗୁଣନ ଚିହ୍ନ ଅଛି, କେତେ ହେଇଯିବ? କ୍ଷେତ୍ରଫଳ ବାହାରିବା ମାନେ ଏକ୍ସ ୱାଇ। କ୍ଷେତ୍ରଫଳରେ କଣ ହବ ନା 28 ବର୍ଗ ମିଟର କମିଯାଏ। ତେବେ କ୍ଷେତ୍ରଫଳରେ କମିଯିବ 28 ବର୍ଗ ମିଟର। ଆକୁ ଆମେ ବର୍ତ୍ତମାନ ପାଇଁ ସଲ୍ଭ କରିବା। ଆଚ୍ଛା, ତ ବର୍ତ୍ତମାନ ପାଇଁ ଆମର ମୁଁ ଇକ୍ୱେସନ 1 ଟା ଫର୍ମ କରିଦେଲି, କେତେ ନା 2x minus 2y minus 24 equal to 0। ଯିଏ ବି ୟାକୁ ବୁଝିନି, ମୁଁ ଏଗେନ୍ ଗୋଟେ ସେକେଣ୍ଡ ଭିତରେ, ଗୋଟେ ସେକେଣ୍ଡ ତ ହବନି, 2-3 ସେକେଣ୍ଡ ହେଇଯିବ, ଦେନ୍ ମୁଁ କହିଦଉଛି। ଦେଖ, ଏଠି x plus 2 y minus 2 ଅଛି। କ୍ରସ୍ ମଲ୍ଟିପ୍ଲିକେସନ ହେଇଥିଲେ କେତେ ହେଇଯିବ ନା x କୁ y minus 2 ରେ ଗୁଣା ହବ, ଦେନ୍ 2 କୁ ମଧ୍ୟ y minus 2 ରେ ଗୁଣା ହବ। ଗୁଣା ହେଲା ପରେ କଣ ହବ ନା ଏଠି x y x y ଅଛି, ଇଏ କଟିଯିବ। Then rest of the part ଯାହା ରହିବେ ତାକୁ ଆମେ ସଜେଇକି ଲେଖିଦେଲେ ଆମକୁ କଣ ମିଳିଯିବ? ଏଠି ମାଇନସ କମନ ନେଇଗଲେ, ଠିକ ଅଛି? ତେଣୁକରି ଆମେ ଏବେ ମାନ ବଦଳିଗଲା, ଠିକ ଅଛି? ଇକ୍ୱେସନ 1 ବର୍ତ୍ତମାନ ପାଇଁ ଆମେ ପାଇଗଲେ। ଠିକ ସେମିତି ଆମେ ଇକ୍ୱେସନ 2 କେମିତି ବାହାର କରିବା, ସେଥିପାଇଁ ଆମକୁ କୋଶ୍ଚିନ୍ କୁ ଯିବାକୁ ପଡିବ, ଠିକ ଅଛି? ତେବେ କୋଶ୍ଚିନ୍ କଣ ଦେଇଛି ନା ମାତ୍ର ଦୈର୍ଘ୍ୟ 1 ମିଟର କମ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ। ଦୈର୍ଘ୍ୟ 1 ମିଟର କମ ମାନେ ଦୈର୍ଘ୍ୟ ଆମେ ଜାଣିଛୁ କେତେ ଅଛି? ଏକ୍ସ। ତେବେ ଏକ୍ସ 1 ମିଟର କମ ମାନେ ମାଇନସ 1। ଦେନ୍ ପ୍ରସ୍ଥ କଣ 2 ମିଟର ଅଧିକ, ତା ମାନେ ୱାଇ ପ୍ଲସ୍ 2। ଗୁଣନ ତ ଗୁଣ ଚିହ୍ନ ରହିବ, କାରଣ କ୍ଷେତ୍ରଫଳ ସୂତ୍ର ହଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦେନ୍ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢିଯାଏ। କ୍ଷେତ୍ରଫଳ ଆମର କେତେ ଅଛି? X Y. ତେବେ ଏକ୍ସ ୱାଇ ପ୍ଲସ୍ କେତେ ହେଇଯିବ ଆମର ନା 33। ତେବେ ଆକୁ ସଲ୍ଭ କରିକି ଆମକୁ ଇକ୍ୱେସନ 2 ପାଇଯିବ। ଆଚ୍ଛା, ଏବେ ଆକୁ ଆମେ ସଲ୍ଭ କଲେ ଆମକୁ କେତେ ମିଳିଗଲା ନା 2x minus y minus 35 equal to 0। ଆକୁ ଆମେ ନେଇଗଲେ ଇକ୍ୱେସନ 2, ଜାଣିପାରିଲ? ତେବେ ଏଠି କଣ ହେଲା ନା ଏଠି x କୁ y plus 2 ରେ ମଲ୍ଟିପ୍ଲିକେସନ ହେଲା, ଦେନ୍ 1 କୁ y plus 2 ରେ ମଲ୍ଟିପ୍ଲିକେସନ ହେଲା। କେତେ ବାହାରିଲା? ଏଠି 2 କୁ x ରେ ଗୁଣିଲେ 2x plus xy ଅଛି, ଏପଟେ xy ଅଛି, xy xy କଟିଗଲା। ଦେନ୍ କେତେ ବଳିଲା ଏଠି? 2x minus y, 2x minus y ହେଲା, ଦେନ୍ ମାଇନସ 2 ଏପଟେ ରହିଲା, ଆଉ 33 ଟା ପ୍ଲସ୍ ହେଇକି ଅଛି, ସେପଟକୁ ଆସିକି ମାଇନସ ହେଲା। ସଲ୍ଭ ହେଇକି ଆମକୁ ଏଇ ଇକ୍ୱେସନ ଟା ଦେଲା, ଠିକ ଅଛି? ଇକ୍ୱେସନ 1 ଆଣ୍ଡ ଇକ୍ୱେସନ 2 ତମ ପାଖରେ ଅଛି। ଏବେ ତମେ ୟାକୁ କଣ କରିବ ନା ଅପସାରଣ ପ୍ରଣାଳୀରେ କରିବା ପାଇଁ ଚେଷ୍ଟା କରିବ। ଦେନ୍ ଅପସାରଣ ପ୍ରଣାଳୀରେ କଲା ପରେ ଆମକୁ x and y ର ଭ୍ୟାଲୁ ମିଳିଯିବ। ଦେନ୍ x ସ୍ଥାନରେ x ର ଭ୍ୟାଲୁ ଲେଖିବ, y ସ୍ଥାନରେ y ର ଭ୍ୟାଲୁ ଲେଖିବ। ଦେନ୍ କ୍ଷେତ୍ରଫଳ କେମିତି ବାହାର କରିବ? କାରଣ ଏଠି ଦେଇଛି କଣ ନା କ୍ଷେତ୍ରଫଳ ସ୍ଥିର କର, ଠିକ ଅଛି? X ଆଉ y କୁ ମଲ୍ଟିପ୍ଲିକେସନ କରିଦେଲେ କ୍ଷେତ୍ରଫଳ ବାହାରିଯିବ। ତେବେ ମୁଁ ଭାବୁଛି 18 ନମ୍ବରଟା ତମେ ସମସ୍ତେ କରିଦେଇ ପାରିବ, କାରଣ ମୁଁ ଇକ୍ୱେସନ ଫର୍ମ କରିଦେଲି, ବାକି ରହିଲା ସଲ୍ଭ କରିକି ତମେ ଆନ୍ସର ବାହାର କରିବ, ଠିକ ଅଛି? ଦେନ୍ ଆମେ 19 ଆଣ୍ଡ 20 ନମ୍ବର ମଧ୍ୟ କରିକି ଟୋଟାଲ ଏ ଚାପ୍ଟରକୁ ଫୁଲ ଷ୍ଟପ୍ ଦବା, ଠିକ ଅଛି? ଓକେ। ଆଚ୍ଛା ପିଲାମାନେ, ତ 19 ନମ୍ବର କୋଶ୍ଚିନ୍ କଣ ଦେଇଛି ନା 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହବ। ଆଚ୍ଛା ପିଲାମାନେ, ଏମିତି କୋଶ୍ଚିନ୍ ଆମେ କେମିତି ସଲ୍ଭ କରିବା ନା ମନେକର ଏକ୍ସ ୱାଇ ନେଇକି ହିଁ ସଲ୍ଭ କରିବା। ଏମିତି ଯେତେ ବି କୋଶ୍ଚିନ୍ ଅଛି, 19 ଆଉ 20 ନମ୍ବର ଡିଟୋ ସେମ୍ ଅଛି। ତ 19 କରିଦେଲେ ମୁଁ ଭାବୁଛି ତମେ ସମସ୍ତେ 20 କରିପାରିବ। ତ ଠିକ ଅଛି, ବର୍ତ୍ତମାନ ପାଇଁ ଆମେ 20 ନମ୍ବର କରିବା। କେମିତି ହଉଛି ବର୍ତ୍ତମାନ ପାଇଁ ଦେଖିବା। ନେବା ବର୍ତ୍ତମାନ ପାଇଁ କଣ ନା ଗୋଟିଏ ସଂଖ୍ୟା ହଉଛି ଏକ୍ସ। କଣ ନେଲେ ନା ମନେକର ଗୋଟିଏ ସଂଖ୍ୟା ଏକ୍ସ, ଦେନ୍ ଅନ୍ୟ ସଂଖ୍ୟାଟି ଅଟୋମେଟିକାଲି ୱାଇ ହିଁ ହବ ନା। ଦେନ୍ କଣ ହବ ନା ଦୁଇଟି ସଂଖ୍ୟାର ସମଷ୍ଟି ହବ 50। ଦେଇଛି କୋଶ୍ଚିନ୍ ହେଲା ବେଲେ କଣ ନା 50 ହଉଛି ଦୁଇଟି ସଂଖ୍ୟାର ସମଷ୍ଟି। ତେବେ ଏଠି ଏକ୍ସ ଆଉ ୱାଇ, ଏକ୍ସ କୁ ଯଦି ୱାଇ ସହିତ ମିଶେଇ ଦେବି କେତେ ବାହାରିବ? 50 ବାହାରିବ। ଦେନ୍ ଆକୁ ମୁଁ ଇକ୍ୱେସନ 1 ନେଇଗଲି। ଦେନ୍ ସେ କଣ ନେଇଛି? ଆଚ୍ଛା ପିଲାମାନେ, ତମେ ସମସ୍ତେ ଜାଣିଛ ବ୍ୟୁତ୍କ୍ରମ ମାନେ କଣ? ଯଦି ମୁଁ କହିବି ଏକ୍ସ ର ବ୍ୟୁତ୍କ୍ରମ କେତେ, ତମେ କେତେ କହିବ? 1/x। ଠିକ ସେମିତି କଣ ହବ? ୱାଇ ର ମଧ୍ୟ ବ୍ୟୁତ୍କ୍ରମ କେତେ ହବ? 1/y ହବ। ତାହେଲେ ସେ କହୁଛି କୋଶ୍ଚିନ୍ ରେ କଣ ନା ଏଇ ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହବ। ତାହେଲେ 1/x plus 1/y equal to କେତେ ହେଇଯିବ? 1/12 ହେଇଯିବ ନା ନାଇଁ? ଆକୁ ବର୍ତ୍ତମାନ ପାଇଁ ଆମେ ଯଦି ସଲ୍ଭ କରିଦବା, ଆମେ ଆନ୍ସର ପାଇଯିବା। ତେଣୁକରି ଏକ୍ସ ୱାଇ ର ଲସାଗୁ ନେଇଗଲେ, ଦେନ୍ ଉପରେ ଏକ୍ସ ଆଉ ତଳେ ୱାଇ ରହିଲା। ଦେନ୍ କଣ ହେଲା? ଇକ୍ୱାଲ ଟୁ 1/12 ହେଲା। ଆଚ୍ଛା ପିଲାମାନେ, ଏଠାରେ କଣ ହବ ନା ବଜ୍ରଗୁଣ ତ ତମେ ସମସ୍ତେ ଜାଣିଥିବ, ସେଇ ବଜ୍ରଗୁଣ ନେଇ ହବ। କିନ୍ତୁ ତା ପୂର୍ବରୁ ଗୋଟେ କଥା ତମକୁ କହିଦଉଛି। ଆମେ ତ ଜାଣିଛେ କଣ ନା ଏକ୍ସ ପ୍ଲସ ୱାଇ ର ଭ୍ୟାଲ୍ୟୁ କେତେ। ଆମର ଇକ୍ୱେସନ 1 ଯାହା ନେଇଛେ କଣ x plus y equal to 50। ତେଣୁକରି ଏଠାରେ ଏକ୍ସ ପ୍ଲସ ୱାଇ ସ୍ଥାନରେ ଆମେ କେତେ ବସେଇଦବା? 50 ବସେଇଦବା। ଦେନ୍ କଣ ହେଇଗଲା ନା 50 ଡିଭାଇଡେଡ ବାଇ ଏକ୍ସ ୱାଇ କୁ ଏକ୍ସ ୱାଇ ରହିଲା, ଇକ୍ୱାଲ ଟୁ 1/12 ହେଇଗଲା। ଏଗେନ୍ ଏଠି କଣ ହବ ନା କ୍ରସ୍ ମଲ୍ଟିପ୍ଲିକେସନ, ଯାହାକୁ ଆମେ କହିବା ବଜ୍ର ଗୁଣନ, ସେମିତି କରିବା। ତ କଲେ କଣ ହବ ନା 12କୁ ଯଦି 50ରେ ଗୁଣି ଦେବି କେତେ ହେଇଯିବ ଜାଣିଛ କି? 600। ତେବେ ଏକ୍ସ ୱାଇ କେତେ ହେଇଯିବ? 600।
ବର୍ତ୍ତମାନ ପାଇଁ ଆକୁ ନେଇଗଲେ ମୁଁ ଇକ୍ୱେସନ ଟ୍ରିପଲ I. Equation ଆଇଟା କଣ ନେଇଥିଲି ନା x plus y equal to 50। Then equation double I ନେଲି, ଯୋଉ ବ୍ୟୁତ୍କ୍ରମରେ ଯୋଉ ପ୍ରଶ୍ନ ଅନୁସାରେ ଦେଇଥିଲା କଣ 1 by x plus 1 by y equal to 1 by 12। Then ଆମର ଏକ୍ସ ୱାଇ ର ଭ୍ୟାଲୁ ବାହାରିଗଲା 600। ଏବେ କଣ ହବ ନା ତମେ ଗୋଟେ ପିଲାମାନେ ଫର୍ମୁଲା ଜାଣିଛ। ଫର୍ମୁଲା ହଉଛି x minus y square equal to x plus y square minus 4xy। A formula ତମେ ସମସ୍ତେ ଜାଣିଥିବ, କାରଣ ଏଇଟା ଗୋଟେ ଅରରେ ଗୋଟେ ଫର୍ମୁଲା ଅଛି। ଦେନ୍ ଆମର ଏକ୍ସ ପ୍ଲସ୍ ୱାଇ ର ହୋଲ ସ୍କୋୟାର କେତେ ବାହାରିଯିବ? ଏଠି କିଛି ଫର୍ମୁଲା ପ୍ରୟୋଗ କରିବନି, ଠିକ ଅଛି, କାରଣ ଏକ୍ସ ପ୍ଲସ୍ ୱାଇ ର ଭ୍ୟାଲୁ ଆମେ ଜାଣିଛେ 50, ତେଣୁକରି 50ର ସ୍କୋୟାର ନେଇଯିବା। ମାଇନସ୍ ଫୋର କୁ ଫୋର ରହିବ, ଏକ୍ସ ୱାଇ ସ୍ଥାନରେ ଏକ୍ସ ୱାଇ କେତେ ଦେଇଛି ନା 600, ତେଣୁକରି ଏକ୍ସ ୱାଇ ସ୍ଥାନରେ ଆମେ 600 ବସେଇଦେବା। ଯଦି 600କୁ ମୁଁ 4ରେ ଗୁଣିବି କେତେ ହବ? 2400। ଦେନ୍ 50ର ସ୍କୋୟାର ହେଇଯିବ 2500। ଦେନ୍ ଏକ୍ସ ମାଇନସ୍ ୱାଇ ର ହୋଲ ସ୍କୋୟାର ଇକ୍ୱାଲ ଟୁ ଏ ଦିଟା ଫିଡା ହବ, 25ରୁ 24 ଗଲେ ମିଳିବ 100। ଦେନ୍ ଏକ୍ସ ମାଇନସ୍ ୱାଇ ର ହୋଲ ସ୍କୋୟାର ଇକ୍ୱାଲ ଟୁ 100। ଯେତେବେଳେ ସ୍କୋୟାରଟା ପାର୍ଶ୍ୱ ପରିବର୍ତ୍ତନ କରିଦେବ, ସେଇଟା କଣ ହେଇଯିବ? ରୁଟ୍ ଓଭର ହେଇଯିବ। ଦେନ୍ ଏକ୍ସ ମାଇନସ୍ ୱାଇ କେତେ ହେଇଯିବ ନା 100ର ରୁଟ୍ ଓଭର। 100ର ରୁଟ୍ ଓଭର ତ ଛୋଟ ପିଲା ବି କହିଦେବେ, କେତେ ହବ ନା 10। ବର୍ତ୍ତମାନ ପାଇଁ ଆମେ ଆଇଭି ଇକ୍ୱେସନ ପାଇଗଲେ କେତେ? ବର୍ତ୍ତମାନ ପାଇଁ ଏକ୍ସ ମାଇନସ୍ ୱାଇ ର ଭ୍ୟାଲ୍ୟୁ ହେଉଛି 10, ଯୋଉଟା କି IV। Then x minus y equal to 10 ପାଇଗଲେ କେତେ? ଆଇଭି। ବର୍ତ୍ତମାନ ପାଇଁ ଇକ୍ୱେସନ I ଅଛି x plus y equal to 10, equation IV ଅଛି x minus y equal to 10। ଠିକ ଅଛି। ଏ ଦିଟାକୁ ଯଦି ଆମେ ବଜ୍ର ଗୁଣନ କରିଦେବା, ବଜ୍ର ଗୁଣନ କରିବା କି ନାହିଁ, ସବୁ ଗଣିତ ଆମର ଅପସାରଣ ହିଁ ହବ। ଠିକ ଅଛି। ଆକୁ ମଧ୍ୟ ଆମେ ଅପସାରଣ ପ୍ରଣାଳୀରେ କରିବା। ଦିଟା ଇକ୍ୱେସନ ଲେଖିଦେଲେ I and IV. ତେବେ ଏଥିରେ ଯଦି ଆମେ ବିୟୋଗ କରିବା, ଫାଷ୍ଟ ୱାଇ ୱାଇ କଟିଗଲା, କାରଣ ପ୍ଲସ୍ ମାଇନସ୍ ଅଛି, ତେଣୁକରି ମୁଁ ୱାଇ ୱାଇ କୁ କାଟିଦେଲି। ଦେନ୍ ଏଠି ଏକ୍ସ ଆଉ ଏକ୍ସ ମିଶିଗଲେ ହେଇଯିବ ଟୁ ଏକ୍ସ ଆଣ୍ଡ 50ରେ 10 ମିଶିଲେ ହେଇଯିବ 60। ଦେନ୍ ଟୁ ଏକ୍ସ ଯଦି 60, ଏକ୍ସ କେତେ ହେଇଯିବ? 60 ବାଇ 2। 60 ବାଇ 2 କେତେ ହେଇଯିବ? 30। ଏବେ ଆମେ କଣ ପାଇଗଲେ ନା ଏକ୍ସ ମାନ ପାଇଗଲେ। ଏକ୍ସ ମାନେ କେତେ ଅଛି ନା 30। ଏବେ ଏକ୍ସ ମାନକୁ ଆମେ ଇକ୍ୱେସନ ଆଇଭି ରେ ପ୍ରୟୋଗ କରିବା। ଇକ୍ୱେସନ ଆଇଭି କେତେ ଅଛି ନା x minus y equal to 10। Then ଯଦି ମୁଁ ଏକ୍ସ ମାନକୁ ଆଇଭି ରେ ପ୍ରୟୋଗ କରିବି, କେତେ ହବ? ତେବେ ଏକ୍ସ ସ୍ଥାନରେ କେତେ ବସିଯିବ ନା 30। ତେବେ 30 minus y equal to 10। Then minus y equal to କେତେ ହେଇଯିବ ନା ଏଠି 30ଟା ପ୍ଲସ୍ ହେଇକି ଅଛି, ସେପଟେ ଗଲେ ମାଇନସ୍ ହେଇଯିବ। 10ରୁ 30 ଗଲେ ହେଇଯିବ 20। ବଡ ସଂଖ୍ୟା ପାଖରେ ମାଇନସ୍ ଥିବାରୁ ମାଇନସ୍ 20 ହେଲା। ଦେନ୍ ଏପଟେ ୱାଇ ପାଖରେ ବି ମାଇନସ୍ ଅଛି, ତେଣୁକରି ମାଇନସ୍ ମାଇନସ୍ କଟିଗଲା। ୱାଇ କେତେ ବାହାରିଗଲା ନା 20 ବାହାରିଗଲା। ଯଦି ୱାଇ 20 ବାହାରିଗଲା, ଏକ୍ସ ବାହାରିଗଲା 30। ତେଣୁକରି ଆମକୁ କିନ୍ତୁ କୋଶ୍ଚିନ୍ ପଚାରିଛି ଏକ୍ସ ପ୍ଲସ୍ ୱାଇ ର ଭ୍ୟାଲୁ କେତେ ହବ। ଦେନ୍ ଏକ୍ସ ପ୍ଲସ୍ ୱାଇ କେତେ ହବ ନା 30 ପ୍ଲସ୍ 20 ଇକ୍ୱାଲ ଟୁ 50। ତ ଆମକୁ ବର୍ତ୍ତମାନ ପାଇଁ 19 ନମ୍ବର ଆନ୍ସର ମିଳିଯାଇଛି। ଆନ୍ସର କେତେ ହଉଛି? 50। ମୁଁ ଭାବୁଛି ତମ ସମସ୍ତେ ଏଇଟା ଭଲସେ ବୁଝିଥବ। ଏବେ ଆମେ 20 ନମ୍ବର ବା ଲାଷ୍ଟ ନମ୍ବର କରିକି ଏ ଟୋଟାଲ ଏକ୍ସରସାଇଜ ର ମୁଣ୍ଡି ମାରିବା। ଠିକ ଅଛି, ଚାଲ କରିବା ଲାଷ୍ଟ ନମ୍ବର। ଆମେ ସମସ୍ତେ କଣ ଦେଖିବା ନା 20 ନମ୍ବର ଦେଖିବା। ତ 20 ନମ୍ବର କଣ ଅଛି ନା ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳରେ ଏକ ତୃତୀୟାଂଶ ନେଲେ ତାହା ହର ଠାରୁ 4 ଉଣା ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1 ବିଭକ୍ତକ 9 ହୁଏ, ତେବେ ଭଗ୍ନ ସଂଖ୍ୟାଟି କେତେ ହବ? ଏମିତି କୋଶ୍ଚିନ୍ କୁ କେମିତି ସଲ୍ଭ କରିବା, ଏଠି ମୁଁ ତଳେ କରିଛି, ବର୍ତ୍ତମାନ ପାଇଁ ଦେଖ। କଣ ନବା? ଯଦି ଭଗ୍ନ ସଂଖ୍ୟା କଥା ପଡିଛି, ତାହେଲେ ଭଗ୍ନ ସଂଖ୍ୟାରେ ତ ଗୋଟେ ଲବ ଥିବ, ଗୋଟେ ହର ଥିବ। ତେଣୁକରି ଏଠାରେ ନବା ମନେକର ଲବ ହେଉଛି ଏକ୍ସ, ହର ହଉଛି ୱାଇ। ଦେନ୍ ସେ କଣ କହିଛି ନା ଲବ ଓ ହରକୁ ଯୋଗ କରି ଯୋଗଫଳ ଏକ ତୃତୀୟାଂଶ ନେଲେ। ଯଦି ମୁଁ ଲବ ଓ ହରକୁ ଯୋଗ କରିଦେବି ପ୍ରଶ୍ନ ଅନୁସାରେ, ତେବେ କେତେ ହେଇଯିବ ନା କେତେ ହେଇଯିବ ପିଲାମାନେ? ଏକ୍ସ ପ୍ଲସ୍ ୱାଇ କୁ ରହିଲା। ତେବେ ଏକ୍ସ ପ୍ଲସ୍ ୱାଇ ର ଏକ ତୃତୀୟାଂଶ, ଆକ୍ଚୁଆଲି ପିଲେ ଏ ପାର୍ଟଟା ପଛରେ ଲେଖିବା କଥା, ମାନେ ଆନ୍ସର ପାଇଲା ପରେ ଏଇଟା ଲେଖିବା କଥା, ତେଣୁକରି ମୁଁ ଆଗ ଲେଖିଦେଇଛି। ତେଣୁକରି ଏବେ ଦେଖିବା କଣ ନା ସେ କହିଛି ଯେ ଏକ୍ସ ପ୍ଲସ୍ ୱାଇ ମାନେ ଲବ ଓ ହରକୁ ଯୋଗ କଲେ ତାର ଏକ ତୃତୀୟାଂଶ ମାନେ କେତେ? 1/3। କେତେ ହବ? ୱାଇ ମାଇନସ୍ 4 ହବ। ୱାଇ ମାଇନସ୍ 4 କେମିତି କହିଲି ନା ଏଠି ଲେଖା ହେଇଛି ହର ଠାରୁ 4 ଗୁଣା। ହର ଏଠି କେତେ ହବ ନା ୱାଇ, ତେଣୁକରି ୱାଇ ରୁ ମାଇନସ୍ 4 ଫେଡା ହେଇଗଲେ ଠିକ ଠାକ ହେଇଗଲା। ଏବେ କଣ କରିବା ନା ଏଇ ପାର୍ଟ ତାକୁ ଆମେ ସଲ୍ଭ କରି ଗୋଟେ ଇକ୍ୱେସନ ଫର୍ମେସନ କରିବା। ଯଦି ମୁଁ ଆକୁ ସଲ୍ଭ କରିବି, କେମିତି କଣ ହେଇଯିବ ପିଲାମାନେ ଦେଖ ନା ଏଠି x plus y equal to ଏଠି 1 ମାଇନସ୍ 1/3 ଟା ପଟେ କଣ ହେଇକି ଅଛି? ଗୁଣା ହେଇକି ଅଛି, ସେପଟେ ଗଲେ ହରା ହେଇଯିବ। ତେଣୁକରି ଏ 3ଟା ୱାଇ ମାଇନସ୍ 4 ଯେତେବେଳେ ଗୁଣା ହବ କେତେ ହେଇଯିବ? 3 କୁ ୱାଇ ରେ ଗୁଣିଲେ 3 ୱାଇ ଆଉ 3 କୁ 4 ରେ ଗୁଣିଲେ 12। ତେଣୁକରି ପାର୍ଶ୍ୱ ପରିବର୍ତ୍ତନ କଲା ପରେ ମାନ ମଧ୍ୟ ଚେଞ୍ଜ ହେଇଯିବ। ଦେନ୍ ଆମକୁ କଣ ମିଳିବ? ଯଦି ଏକ୍ସ କୁ ଏକ୍ସ ରହିଲା, ୱାଇ ରୁ 3 ୱାଇ ଗଲେ କେତେ ହବ? Minus 2 y plus 12 equal to 0। ଆମେ ଏଠି କଣ ପାଇଲେ ନା ଇକ୍ୱେସନ 1। ଠିକ ସେମିତି ଆମେ ଇକ୍ୱେସନ 2 କେମିତି ପାଇବା? ସେଥିପାଇଁ ଆମକୁ ପୁଣି ଏଗେନ ପ୍ରଶ୍ନକୁ ଯିବାକୁ ପଡିବ। ତେବେ ସେ ଏଗେନ ପ୍ରଶ୍ନ ଅନୁସାରେ କଣ ଅଛି ଦେଖ ନା ହରରେ 1 ଯୋଗ କରି, ହରରେ 1 ଯୋଗ କରିବା। ତେବେ ହର ୱାଇ ରେ 1 ଯୋଗ କଲେ ୱାଇ ପ୍ଲସ୍ 1 ହେଲା। ତେବେ ଆଉ ଲବ ତ ତମେ ସମସ୍ତେ ଜାଣିଛ, ଏକ୍ସ କୁ ଏକ୍ସ ରହିବ।
ଯୋଉ ଭଗ୍ନ ସଂଖ୍ୟା ହବ ତା ଆକାରରେ ଲେଖିଲେ ତାହା 1/4 ହବ। କେତେ ହବ? 1/4। ସରି ପିଲେ, ଏଇଟା ଆକ୍ଚୁଆଲି 1/4, ମୁଁ 1/9 ନେଇଯାଇଥିଲି। ତେଣୁକରି 1/4 ଲେଖିଲେ ଦେନ୍ କଣ ହବ? ଏଠି କିଛି ଆଉ ହବନି, ତମେ ସମୟ ଜାଣିଛ କଣ ହବ ନା କ୍ରସ୍ ମଲ୍ଟିପ୍ଲିକେସନ ହବ। ଯଦି 4 କୁ ମୁଁ x ରେ ଗୁଣି ଦେବି, 4x ହେଇଯିବ, ଆଣ୍ଡ y plus 1 କୁ ଯଦି 1 ରେ ଗୁଣିବି, ସେ y plus 1 ରହିବ। ଦେନ୍ 4x minus y ଏଠି କଣ ହେଇଯିବ ନା 1 ଟା ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ ହେଇଯିବ। ତେଣୁକରି 4x minus y minus 1 equal to 0। ଆମେ ଏଇଟା ପାଇଛେ ଇକ୍ୱେସନ 1, ଏଇଟା ପାଇଗଲେ ଇକ୍ୱେସନ 2। ଏ ଦିଟାକୁ ଆମକୁ ଅପସାରଣ ପ୍ରଣାଳୀ ମାଧ୍ୟମରେ ସଲ୍ଭ କରିବା ପାଇଁ ପଡିବ। ତେଣୁକରି ସଲ୍ଭ କଲେ କଣ ହବ ନା ଆମକୁ ଗୋଟିଏ ପାର୍ଟ ତ ସମାନ କରିବାକୁ ଅଛି ନା। କାହାକୁ ନା ପ୍ରଥମ ପାର୍ଟ, ଏଇ ଯୋଉ ଏକ୍ସ ପାର୍ଟଟାକୁ ଯଦି ସମାନ କରିବା, ପ୍ରଥମ ଇକ୍ୱେସନ ଆମର କେତେ ଗୁଣା ହବ ନା 4 ଗୁଣା ହବ। ଦେନ୍ ସେକେଣ୍ଡ ଇକ୍ୱେସନ ଆମକୁ 1 ଗୁଣା ହବ, କାରଣ ଏଠି 1 ଅଛି, ଏକ୍ସ ଅଛି ମାନେ 1 ହିଁ ଅଛି ନା। ତେଣୁକରି ଆମେ ଗୁଣାଗୁଣି କଲେ କେତେ ହବ ଦେଖ। ଯଦି ମୁଁ 4 କୁ ଫାଷ୍ଟରେ ଗୁଣିବି, ଏକ୍ସ ଇଣ୍ଟୁ 4 ହେଇଯିବ 4x। ଦେନ୍ 4 କୁ ଯଦି 2 ରେ ଗୁଣିବି କେତେ ହେଇଯିବ? 8y। ଦେନ୍ 12 ରେ ଗୁଣିଲେ ହେଇଯିବ 48। ଜାଣିପାରିଲ? ତେଣୁକରି ଏଠି କଣ ହେଲା? ତଳେ ଯାହା ଅଛି ସେୟା ରହିଗଲା। ଏବେ ଆମେ ଯଦି ବିୟୋଗ କରିଦେବା କଣ ହବ ନା ଏଠି 4x 4x କଟିଯିବ। ଦେନ୍ ବାହାରିବ 8y ରୁ ଯଦି ମୁଁ y ଫେଡ଼ିବି କେତେ ହେଇଯିବ? 7y। ଦେନ୍ 48 ରୁ 1 ମିଶେଇଲେ କେତେ ହେଇଯିବ? 49। ତେବେ ମାଇନସ୍ 7y plus 49 equal to 0 ଅଛି। ଆକୁ ଆମେ ସଲ୍ଭ କଲେ y ର ମାନ ବାହାରିଯିବ। Y କେତେ ବାହାରିବ ନା ଏଠି ମାଇନସ୍ 7y equal to ଏଠି ପ୍ଲସ୍ 49 ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ 49 ହେଇଯିବ। ଦେନ୍ ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା। Y equal to 49 divided by 7। ସାତକ ପରୀକ୍ଷା ତ 49 ଅଛି, ତମେ ସମସ୍ତେ ଜାଣିଛ। Y ର ମାନ କେତେ ବାହାରିଗଲା? 7 ବାହାରିଗଲା। ବର୍ତ୍ତମାନ ପାଇଁ y ର ମାନକୁ ଆମକୁ କଣ କରିବାକୁ ପଡିବ ନା ଇକ୍ୱେସନ ଡବଲ I ରେ ପ୍ରୟୋଗ କରିବାକୁ ପଡିବ। ସେଥିପାଇଁ ମୁଁ ଏଠି ଲେଖିଲି କଣ ନା y ର ମାନକୁ ଇକ୍ୱେସନ ଡବଲ I ରେ ପ୍ରୟୋଗ କରାଯାଉ। ଇକ୍ୱେସନ ଡବଲ I କେତେ ଦେଇଛି ପିଲାମାନେ ନା 4x minus y minus 1 equal to 0। ଠିକ ସେଇଆ ଲେଖା ହେଲା, 4x minus y minus 1 equal to 0। 4 into x minus y ସ୍ଥାନରେ ଆମେ କେତେ ବସେଇଦେଲେ? Y ର ମାନ କେତେ? 7। ତେଣୁକରି 7 minus 1 equal to 0 ହେଇଗଲା। ଦେନ୍ କଣ ହେଲା ପିଲାମାନେ ନା 4x minus 7ରେ 1 ମିଶେଇଲେ 8 ହବ, କାରଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଦେନ୍ ମାଇନସ୍ କାହିଁକି ଏଠି ହେଲା ନା ବଡ ସଂଖ୍ୟା ପୂର୍ବରୁ ମାଇନସ୍ ଚିହ୍ନ ଅଛି। ଦେନ୍ 4x equal to 8ଟା ସେପଟେ, ସରି, ମାଇନସ୍ 8ଟା ପାର୍ଶ୍ୱ ପରିବର୍ତ୍ତନ କଲେ ଖାଲି 8 ହେଇଯିବ। ଦେନ୍ x is equal to 8 divided by 4, ଯୋଉଟା କି 2 ବାହାରିବ। ଜାଣିପାରିଲ? X ର ମାନ ବାହାରିଗଲା ଆମକୁ 2, y ର ମାନ ବାହାରିଗଲା ଆମକୁ 7। ତେଣୁକରି ଭଗ୍ନ ସଂଖ୍ୟାଟି ଆମର କେତେ ଦେଇଛି? X Bai y। ତେବେ x Bai y ହେଇଯିବ ମାନେ କେତେ ହେଇଯିବ ନା 2/7 ହେଇଯିବ। ଆମକୁ ଏଇଟା ବର୍ତ୍ତମାନ ପାଇଁ ବାହାରିଗଲା ଆନ୍ସର। ଏଥି ସୁଦ୍ଧା ଆମର 20 ନମ୍ବର କମ୍ପ୍ଲିଟ। ଏହା ସହିତ ଅନୁଶୀଳନୀ 1C ମଧ୍ୟ କମ୍ପ୍ଲିଟ। ଯଦି ପିଲାମାନେ ତମର କିଛି ବି ଟିକେ ଛୋଟ କୁନିଟା ଡାଉଟ ଥିବ, ମତେ କମେଣ୍ଟ ସେକ୍ସନରେ ଯଦି କହିବ, ଦେନ୍ ମୁଁ ଇଣ୍ଡିଭିଜୁଆଲି ଗୋଟେ ଗୋଟେ କ୍ଲାସରେ ପାଞ୍ଚ ପାଞ୍ଚଟି ଗଣିତକୁ ସଲ୍ଭ କରି ତମକୁ ଭଲସେ ବୁଝେଇଦେବି। ଠିକ ଅଛି, ଆଜିକୁ ମୁଁ ବିଦାୟ ନେଉଛି ବର୍ତ୍ତମାନ ପାଇଁ ପ୍ରଥମ ସବଜେକ୍ଟରୁ। Thank you, bye bye, Jay Jagannath.